जय श्री श्री राधा माधव की जय हो, गोपाल जी भगवान की जय, नृसिंह भगवान की जय हो, जगन्नाथ बलदेव सुभद्रा महारानी की जय हो, पंचतत्व की जय हो, चैतन्य महाप्रभु की जय हो, गुरु परंपरा की जय हो, श्रील प्रभुपाद की जय हो, वृंदावती महारानी की जय हो, ଆଜିର ପ୍ରସାଦ କି ଜୟ ହୋ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଅନ୍ନ, ତରକାରୀ, ଶାଗ ଭଜା, ମୂଳା ଏବଂ କ'ଣ ଇଡ଼ଲି ପିଠା, ଜାମୁ ଏବଂ ଗୁଡ଼, କ'ଣ ଏଇଟା, ଗୁଡ଼ ପାଣି, ସବୁ ଭଗବାନ ପାଇଁ ଭୋଗ ନିବେଦନ ହେଲା। ପ୍ରସାଦ ପାଇବା। ଆଜି ହେଉଛି ପବିତ୍ର ଗୁରୁବାର, ତ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ମହାପ୍ରସାଦ ପାଆନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ। ଭଲ କି? ହଁ, ସବୁ ଭଲ ଭଲ। ହରି ବୋଲ, ହରି ବୋଲ। ଆଉ ନିତୁର କ'ଣ ଚାଲିଛି ଏଇଟା? କାଇଁ ତିଲକ ତିଲକ। ଦେଖନ୍ତୁ, ବର୍ତ୍ତମାନ 7:15 ଟାଇମ୍ରେ ସବୁ ରେଡ଼ି, ପ୍ରସାଦମ ହେଇଗଲାଣି। ହରି ବୋଲ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପଦେ ଦେବୀ ସତ୍ୟବତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଶରଣ ରକ୍ଷକ ମହାବାହୁ କୃପା କର, କୃପା ସିନ୍ଧୁ ଭକ୍ତି କର ଜ୍ଞାନ ବ୍ରହ୍ମ ସତ୍ୟ। ଭଗବାନ ଏଠି କ'ଣ କହିଲେ ଜାଣିଛୁ? ମନ୍ମନା ମଦଭକ୍ତୋ ମଜ୍ଜାବି ମା ନମସ୍କୁରୁ ମାମେ ବୈଶ୍ୟସି ସତ୍ୟମ ତେ ପ୍ରତିଜାନେ ପ୍ରିୟ ଅସି ମେ। ଭଗବାନ ଏଠି କହିଛନ୍ତି, ଅନ୍ୟ କିଏ କହିନାହାନ୍ତି ଯେ ସର୍ବଦା ମୋତେ ଚିନ୍ତନ କର ଏବଂ ମୋର ଭକ୍ତ ହୁଅ, ମୋତେ ପୂଜା କର ଏବଂ ମୋତେ ତୁମର ପ୍ରଣାମ ଜଣାଅ। ଭଗବାନ ଏଠି ନିଜେ ଭଗବତ ଗୀତା 18.65ରେ, 18.65ରେ ଭଗବାନ ନିଜେ କହିଛନ୍ତି, ଯଦି ଏପରି ତୁମେ ଏହିପରି ତୁମେ ନିଶ୍ଚିତ ଭାବେ ମୋ ପାଖକୁ ଆସିବ। ଏହା ମୁଁ ତୁମ ପାଖରେ ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ଅତି ପ୍ରିୟ ସଖା। ଅର୍ଜୁନକୁ କହୁଛନ୍ତି, କିନ୍ତୁ ଏସବୁ କଥା ଆମ ପାଇଁ ମଧ୍ୟ ଲାଗୁ। ସେଥିପାଇଁ ଭଗବାନ କହିଲେ, ଅତି ଗୁପ୍ତତମ ଜ୍ଞାନ କଥା ଏହା ଯେ ବ୍ୟକ୍ତି କୃଷ୍ଣଙ୍କର ଜଣେ ଅତି ଶୁଦ୍ଧ ଭକ୍ତ ହେବା ଉଚିତ ଏବଂ ସର୍ବଦା ତାଙ୍କୁ ଚିନ୍ତା କରି ତାଙ୍କ ପାଇଁ କାମ କରିବା ଉଚିତ। ବ୍ୟକ୍ତି ଏକ ଅଫିସ କର୍ମଚାରୀ ଭଳି ଧ୍ୟାନଯୋଗୀ ହେବା ଉଚିତ ନୁହେଁ। ଜୀବନକୁ ଏପରି ନିୟନ୍ତ୍ରିତ କରିବା ଉଚିତ ଯେପରି ସେ ସର୍ବଦା କୃଷ୍ଣଙ୍କୁ ଚିନ୍ତା କରିବାକୁ ସୁଯୋଗ ପାଇବ। ବ୍ୟକ୍ତି ସର୍ବଦା ଏପରି କାର୍ଯ୍ୟ କରିବ ଯେପରିକି ତାର ଦୈନନ୍ଦିନ କର୍ମ କୃଷ୍ଣଙ୍କ ପାଇଁ ହିଁ କରାଯିବ। ସେ ତାର ଜୀବନକୁ ଏ ପ୍ରକାର ନିୟନ୍ତ୍ରିତ କରିବ ଯେପରିକି ଦିନ ରାତି 24 ଘଣ୍ଟା ସେ କେବଳ କୃଷ୍ଣ ଚିନ୍ତା ଛଡ଼ା ଅନ୍ୟ କିଛି କରିବ ନାହିଁ। ଏବଂ ଭଗବାନ ପ୍ରତିଜ୍ଞା କରି କହୁଛନ୍ତି ଯେ ଏ ପ୍ରକାର ଶୁଦ୍ଧ କୃଷ୍ଣ ଭାବନାରେ ବ୍ରତୀ ହେବ ଏବଂ ଯେ ନିଶ୍ଚୟ ସେ କୃଷ୍ଣ ଧାମକୁ ଫେରି ଆସିବ। ହେଲା, ଏଇଠି ଭଗବାନ କମିଟମେଣ୍ଟ ଦେଇଛନ୍ତି। ଏଇଠି ଭଗବାନ ଆମକୁ ମାନେ ସିଓର କରି କହିଛନ୍ତି, କାହିଁକିନା ଆମର ମଣିଷ ଜନ୍ମର ଲକ୍ଷ୍ୟ ହେଲା ଭଗବତ ପ୍ରାପ୍ତି। ଭଗବତ ପ୍ରାପ୍ତି ପାଇଁ ଯାହା ଯାହା ସବୁ ଦରକାର, ଯଦି ଜୀବନରେ ଆମେ ସେଗୁଡ଼ିକ ଅନୁସରଣ କରିବା ନାହିଁ, ତାହେଲେ ଆମେ କ'ଣ କରୁଛେ? ଭୌତିକ ପ୍ରାପ୍ତି ପାଇଁ ଚେଷ୍ଟା କରୁଛେ ବୋଲି କୁହାଯିବ ନାଇଁ। ଭଗବତ ପ୍ରାପ୍ତି ହେବା କଥା, ମଣିଷ ଜନ୍ମରେ ଭଗବତ ଭଜନ କରି ଭଗବତ ପ୍ରାପ୍ତି ହେଇଯିବା କଥା। ଯଦି ଭଗବତ ପ୍ରାପ୍ତି ପାଇଁ କିଛି ନ କରିକିରି ଭୌତିକ ପ୍ରାପ୍ତି ପାଇଁ ଯଦି ମଣିଷ ତାର 24 ଘଣ୍ଟା ଚିନ୍ତନ ମନନ, ପୂଜାପୂଜି, ସକାମ କର୍ମ, ସକାମ ପୂଜା, ଏବେ ଆଜିକାଲି 99% ଲୋକ ସକାମ ପୂଜା କରୁଛନ୍ତି ସଂସାରରେ। ସକାମ ଭକ୍ତି ଏଠି, ନିଷ୍କାମ ଭକ୍ତି କାର ନାହିଁ। ଏଠି ଭଗବାନଙ୍କ ସେବା କରିବା ପାଇଁ କିଏ ଭକ୍ତି କରୁଛନ୍ତି? ପୂଜା କ'ଣ ପାଇଁ କରୁଛନ୍ତି? ନିଜର ଲାଭ। ଏବେ ଯେତିକି ଯାକ ପୂଜା ବ୍ରତ ବର୍ଷ ସାରା ଦେଖନ୍ତୁ, ଆଜି ହେଲା ଗୁରୁବାର, ଲକ୍ଷ୍ମୀଙ୍କ ପୂଜା, ଲକ୍ଷ୍ମୀ ନାରାୟଣ। ଇଭେନ୍ ଚୈତନ୍ୟ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ପୂଜାକୁ ମଧ୍ୟ ରେକମେଣ୍ଡ କରିନାହାନ୍ତି। ଆପଣଙ୍କୁ ଗୋଟେ ବହି ଦେଖେଇବି, ନାମହଟ୍ଟ ପରିଚୟରେ ମଧ୍ୟ ଲେଖା ହେଇଛି। କାହିଁକିନା ଏସବୁ ସକାମ ଭକ୍ତି। ସକାମ ଭକ୍ତି ମାନେ କ'ଣ? ଭୌତିକ ଲାଭ ପାଇଁ ବିଭିନ୍ନ ପ୍ରକାର ପୂଜା, ବ୍ରତ, ଉପବାସ ବର୍ଷ ସାରା ପ୍ରତି ସମୟରେ କରାଯାଉଛି। ତ ଏଥିରେ କ'ଣ? କିନ୍ତୁ ଭୌତିକ ତ ଲକ୍ଷ୍ୟ ଭୌତିକ ଆସକ୍ତି, ଭୌତିକ ଲାଭ ତ ମଣିଷ ଜୀବନର ଦୁର୍ଗତିର କାରଣ ହେଇଯିବ। ଆଉ ଭଗବତ ପ୍ରାପ୍ତି ଲକ୍ଷ୍ୟ ହେବା କଥା। ଭଗବତ ପ୍ରାପ୍ତି ପାଇଁ ଭଗବାନଙ୍କ ନିକଟରେ ଶରଣ ପଶିବାକୁ ପଡ଼ିବ। ହେଲା, ପ୍ରତ୍ୟେକ ସମୟରେ ଭଗବାନଙ୍କ ପ୍ରୀତି, ଭଗବାନଙ୍କ ସେବା କରିବାକୁ କୁହାଯାଇଛି। ଯେମିତି ଭଗବାନ ଆମର ସେବା କରୁଛନ୍ତି, ଆମେ ଭଗବାନ ସେବା କରିବା କଥା ନା। ଭଗବାନ ଆମର ସେବା କରୁନାହାନ୍ତି? ଆମକୁ ବଞ୍ଚେଇ ରଖିଛନ୍ତି, ଫେର ମାନବ ଜନ୍ମରେ ବଞ୍ଚେଇ ରଖିଛନ୍ତି, ନିଦ ଦେଉଛନ୍ତି, ହଜମ କରୁଛନ୍ତି ଯାହା ଖାଇଲେ, ହଁ, ପଞ୍ଚତତ୍ତ୍ୱ ଦେଇଛନ୍ତି, ଖରା ଦେଇଛନ୍ତି, ପାଣି ଦେଇଛନ୍ତି, ପବନ ଫ୍ରି, ସବୁ ସବୁ ଫ୍ରି। ବାଇଗଣ, ଆଳୁ, ପିଆଜ, ମାନେ ମୂଳା, ଗାଜର, ଶିମ୍ବ, ଯାହା ବି ସବୁ ଖାଉ, ସବୁ ଫ୍ରି। ଏବେ ଯଦି ଆମେ ନିଜେ କରିବା, ଆମର ଗୋଟେ ଲ୍ୟାଣ୍ଡ ଥିବ, ନିଜେ କରିବା ଖାଇବା, ସେଟା ଫ୍ରି ହେଲା ନା। ଆମେ ନିଜେ କରୁନେ ବୋଲି ଆମେ ଜଣଠୁ କିଣି ଆଣୁଛୁ ବୋଲି ଖାଉଛେ। ମଣିଷକୁ ଜନ୍ମ ଦେଲେ ମାନବ ଜନ୍ମରେ, ଆଉ ଜମି ଦେଲେ, ପାଣି ଦେଲେ, ପବନ ଦେଲେ, ପଞ୍ଚତତ୍ତ୍ୱ ଦେଲେ, ଆଉ ବୁଦ୍ଧି କ୍ଷମତା, ମନ, ବୁଦ୍ଧି, ଆତ୍ମା ଦେଲେ, ଛାଡ଼ିଲେ। ସିଏ କ'ଣ କରିବ? ଏଇ ଜମିଟାରେ ପାଣି ଉପରୁ ଆସିବ, ତଳୁ ଖୋଳି ପାଣି ପକେଇବ ସେ ଜମିରେ, ତାକୁ ଇଏ କରିକି ଉର୍ବର କରି ତାକୁ ପକେଇବ, ସେଇଠୁ କାଢ଼ିକି ଖାଇବ। ଆଉ ଭକ୍ତି ଭଜନ ଖାଇବ। ଖାଲି ଖାଲି ଖାଇକି ରହିଲେ ତ ଆହାର ନିଦ୍ରା ଭୟ ଚର୍ଚ୍ଚା କଲେ ପଶୁ ହେଇଗଲା। ସେଥିପାଇଁ ଖାଇବା ସଙ୍ଗେ ସଙ୍ଗେ ଖାଇଦେଲା ଶରୀର ମାନେ ମୋଟାମୋଟି ଯେଉଁ ଭୌତିକ ଲକ୍ଷ୍ୟ କ'ଣ? ଶରୀରକୁ ସୁଖ, ମାନେ ଇନ୍ଦ୍ରିୟ ଭୋଗ, ଆହାର, ନିଦ୍ରା, ଭୟ, ମୈଥୁନ, ଚାରିଟା ସାଟିସ୍ଫାଏ କରିବା ପାଇଁ ସମସ୍ତେ। ସେଟା କି କମ୍ ଲେଭେଲରେ କରୁଛି କି ଅଧିକ ଲେଭେଲରେ କରୁଛି। ସେ ଅଧିକା ଲେଭେଲ ଯିଏ କରୁଛି, ସେ ବେଶୀ ବ୍ୟସ୍ତ ହେଇଯାଉଛି ଭୌତିକ ଦୁନିଆରେ, ଆଉ ଭଗବତ ଚିନ୍ତାଟା ଆଉ ତାର ହେଇପାରୁନି। ସେଥିପାଇଁ ଏତିକି କମ୍ରେ କରିକିରି ପେଟ ପୋଷିବାକୁ ପଡ଼ିବ। ପେଟ ପୋଷିବା ମାନେ ଭଗବାନ ହିଁ ପୋଷୁଛନ୍ତି, ଆମେ କିଛି କରିଦେଉନି ଏଠି। ଭଗବାନ ଦେଇଛନ୍ତି, ଆଉ ଭଗବାନ ପଞ୍ଚତତ୍ତ୍ୱ ଦେଇଛନ୍ତି ବୋଲି ଆମେ ପେଟ ପୋଷି ହେଉଛି ନା। ଆମେ କ୍ରିୟା ଖାଲି କରିବା କଥା। ଆଉ କ୍ରିୟାଟା କରିବା ପାଇଁ ପ୍ରେରଣା ମଧ୍ୟ ଭଗବାନ ଶରୀରରେ ନିଜ ପରମାତ୍ମା ରୂପରେ ଶରୀର ଭିତରେ ରହିକି ପ୍ରେରଣା ଦେଉଛନ୍ତି। ତୁ କରେ, ଏଠି ଦେଲି ତୋତେ, ଜମି ଦେଲି, ସବୁ ଦେଲି, ସବୁ କାଢ଼ିବୁ, ଟିକେ ପରିଶ୍ରମ କରିବୁ, ବାହାରିଲା ସେଠୁ ବାହାରିକି ତାକୁ ପ୍ରସ୍ତୁତ କରିବୁ, ମୋତେ ଟିକେ ଟେକିଦେବୁ, ସମର୍ପଣ କରିଦେବୁ, କରିକିରି ଆଉ ତୁ ପାଇଯିବୁ। ଖାଇ ପିଇକି ଭକ୍ତି କରିବୁ କରିବୁ, ଭଗବତ ପ୍ରାପ୍ତି ହେଇଯିବୁ। ଏଇଟା ହେଲା ଟୋଟାଲ ମଣିଷ ଜୀବନର କନସେପ୍ଟଟା। କିନ୍ତୁ ଏଇଠି କ'ଣ ହେଇଛି, ଲୋକ ଏଇଟା ଯିଏ ବୁଝୁନି, ସିଏ ଭୌତିକ ସୁଖ ଶାନ୍ତି ଆନନ୍ଦ କରିବା ପାଇଁ ଲାଗିଛି। ଯେତିକି ଯାକ ଭକ୍ତ ଭକ୍ତି ସବୁ ଆଜିକାଲି ସବୁ କରୁଛନ୍ତି, ସବୁ ହେଲେ କ'ଣ? ସକାମ ଭକ୍ତ, ନିଷ୍କାମ ଭକ୍ତ। ଭଗବାନ ସେବା କିଏ ନାହିଁ? ଭଗବାନ ବିଭିନ୍ନ ପ୍ରକାର ବେଦ କର୍ମକାଣ୍ଡରେ ବର୍ଣ୍ଣିତ ଥିବା ପୂଜା ଇଏ କରିକି ତାଙ୍କଠୁ କେମିତି ପୁତ୍ର ଦିଅ, ସ୍ତ୍ରୀ, ଭଲ ସ୍ତ୍ରୀ ଦିଅ, ଭଲ ପୁରୁଷ ଦିଅ। ଏବେ ଗୋଟେ ଝିଅଟେ ବାହା ନଥିବ, ସେ ଭାବୁଥିବ ପ୍ରଭୁ ମୋର ସ୍ୱାମୀଟେ ଦିଅ। ଗୋଟେ ସ୍ତ୍ରୀଟେ ଭାବୁଥିବ, ଝିଅଟେ ପୁଅଟେ ଭାବୁଥିବ ସ୍ତ୍ରୀଟେ ଝିଅ। ସେ ସମୟ କଟିଗଲା ପରେ ଭଲ ପୁଅଟେ ଦିଅ। ସେ ସମୟ କଟିଗଲା ପରେ ଭଲ ଚାକିରି ରୋଜଗାର ଦିଅ। ଯଦି ରୋଜଗାର ଭଲ ଅଛି, ଭଲ ଅଛି, ଆଉ କ'ଣ ଦିଅ? ଗାଡ଼ିଟେ ହେଲା, ଆଉ ଗୋଟେ ଗାଡ଼ି ଦିଅ। ମାନେ ଟୋଟାଲ କନସେପ୍ଟଟା ହେଉଛି ଭୌତିକ ସୁଖ ଶାନ୍ତି, କିନ୍ତୁ ଭୌତିକ ସୁଖ ଶାନ୍ତି କ୍ଷଣସ୍ଥାୟୀ ହେଲା। ଏ ଶରୀର କ୍ଷଣସ୍ଥାୟୀ, ଆଉ ସାମଗ୍ରୀ ଯାକ କ'ଣ ରହିବ ପାଖରେ? କାରଟା ଆଜି କିଣିଲେ 6 ମାସ ପରେ ପୁରା ଗାର ପଡ଼ିଗଲେ, ସେ ତାର ନଷ୍ଟ ହେଲେ ସେ ତାର ମଜା କମିଯାଉଛି। ସେଥିପାଇଁ ଭଗବତ ଚିନ୍ତନ ରହିବା ପାଇଁ ଏଠି କୁହାଯାଇଛି। ସେଥିପାଇଁ କୁହାଯାଇଛି, କୃଷ୍ଣଙ୍କର ଏ କଥାକୁ ଭଲ ଭାବରେ ଜଣାଯାଉଛି ଯେ କୃଷ୍ଣ ଜୋର ଦେଇ ଏଠି କହୁଛନ୍ତି, ବ୍ୟକ୍ତି ସର୍ବଦା କୃଷ୍ଣଙ୍କୁ ଧ୍ୟାନ କରିବ ବା କୃଷ୍ଣଙ୍କ ଠାରେ ମନୋନିବେଶ କରିବ। କୃଷ୍ଣଙ୍କର ସୁନ୍ଦର ରୂପ, ଦ୍ୱିଭୁଜଧାରୀ ବଂଶୀବାଦନ ବଦନ, ଶ୍ୟାମ ସୁନ୍ଦର ରୂପ, ସୁନ୍ଦର ମୁଖମଣ୍ଡଳ ଏବଂ ମୟୂର ପୁଚ୍ଛଧାରୀ ଗୋପାଳ ବାଳକଙ୍କୁ ହିଁ ଧ୍ୟାନ କରିବ। ବ୍ରହ୍ମସଂହିତା ଓ ଅନ୍ୟାନ୍ୟ ବୈଦିକ ସାହିତ୍ୟରେ କୃଷ୍ଣଙ୍କ ସମ୍ବନ୍ଧରେ ବର୍ଣ୍ଣନା କରାଅଛି। ବ୍ୟକ୍ତି ଭଗବାନଙ୍କର ଏହି ମୌଳିକ ରୂପ ଅର୍ଥାତ୍ କୃଷ୍ଣଙ୍କ ରୂପରେ ହିଁ ମନୋନିବେଶ କରିବା ଉଚିତ। ଏପରିକି ସେ ଭଗବାନଙ୍କର ଅନ୍ୟ ରୂପ ପ୍ରତି ମନୋନିବେଶ କରିବା ଉଚିତ ନୁହେଁ। ଅନ୍ୟ ରୂପ ଲକ୍ଷ୍ମୀନାରାୟଣ, ସୀମାଞ୍ଚଲମ, ତିରୁପତି ଜଗନ୍ନାଥ, ଏମାନେ ସବୁ ସାକାର ରୂପ, ମାନେ ତାଙ୍କର ବିସ୍ତୃତାଂଶ, ସୋ ଏକ୍ସଟେନସନ୍ ଯାକ। ତାଙ୍କୁ ଏବେ ଘରେ ଗୋଟେ ବୋହୂ ପିଲାଟେ ଥିବ, ଗୋଟେ ବୋହୂ ଥିବ, ଗୋଟେ ବାପା ଥିବେ, ମା ଥିବେ, ପୁଅ ଥିବ, ବୋହୂ ଥିବ, ପୁଅ ତାର ଦୁଇଟା ପୁଅ ଥିବେ, ସବୁ 5 ଜଣ 6 ଜଣ ପରିବାର ହେଇଥିବ। ସେ ସମସ୍ତେ ସମ୍ମାନ ଦେଉଥିବ, ସମସ୍ତେ ସମ୍ମାନ ଦିଏ, କିନ୍ତୁ ନିଜର ବୋଲି ସ୍ୱାମୀଟାକୁ ଭାବିଥାଏ। ସେମିତି ଆମେ ଏଠି ତାଙ୍କର ବିସ୍ତୃତାଂଶ ଦେବାଦେବୀ ସମସ୍ତଙ୍କୁ ସମ୍ମାନ ମୁଣ୍ଡିଆ ଇଏ। କିନ୍ତୁ ଯଦି ଆମେ ଏମିତି ପରମ ଲକ୍ଷ୍ୟ ନ ବନିବ, ସ୍ୱାମୀ ବୋଲି କାହାକୁ ଯଦି ନ ଚିନ୍ତା କରାଯିବ, ଆଉ ତାହେଲେ ଆମର କ'ଣ ହେବ? ସଦ୍ଗତି ହେବାକୁ ପଡ଼ିବ ନା। ହେଲେ ଭକ୍ତି ମାନେ ଭଗବତ ପ୍ରାପ୍ତି କେମିତି ହେବ? ସବୁ ଆମେ କରିବା ସତ୍ତ୍ୱେ ଭଗବତ ପ୍ରାପ୍ତି ମଧ୍ୟ କରିବାକୁ ପଡ଼ିବ ତା ସାଙ୍ଗେ ସାଙ୍ଗେ। ସେଥିପାଇଁ ବ୍ୟକ୍ତି ଭଗବାନଙ୍କର ଏହି ମୌଳିକ ରୂପ ଏଜ୍ it is, ମୌଳିକ ରୂପ ମାନେ ଏଜ୍ it is, ଅର୍ଥାତ୍ କୃଷ୍ଣ ରୂପରେ ହିଁ ମନୋନିବେଶ କରିବା ଉଚିତ। ଏପରିକି ସେ ଭଗବାନଙ୍କର ଅନ୍ୟ ରୂପ ପ୍ରତି ମଧ୍ୟ ମନୋନିବେଶ କରିବା ଉଚିତ ନୁହେଁ। ଭଗବାନଙ୍କର ବିଷ୍ଣୁ ଏଠି ଲେଖା ହେଇଛି ଆସିଲା, ଭଗବାନଙ୍କର ବିଷ୍ଣୁ, ନାରାୟଣ, ରାମ, ବରାହ ଆଦି ଅସଂଖ୍ୟ ରୂପ ଅଛନ୍ତି। କିନ୍ତୁ ଜଣେ ଶୁଦ୍ଧ ଭକ୍ତ ଭଗବାନଙ୍କର ମୌଳିକ ରୂପ, ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଦୁଇଟି ଭଗବତ ଗୀତା ଆଜି ରଖିଛନ୍ତି। କିଛି ଲୋକ କୁହନ୍ତି ଯେ ଇସ୍କନ ଭଗବତ ଗୀତା ଟିକେ ଅଲଗା ମନିପୁଲେଟ୍ କରାହେଇଛି। ଆଉ ଗୋଟେ ଦୁଇଟା ଭଗବତ ଗୀତା, ମୋ ପାଖରେ ତିନିଟା ଭଗବତ ଗୀତା ଅଛନ୍ତି, ଗୀତା ପ୍ରେସ୍ ଅଛନ୍ତି, ଆରେ ବହୁତ ପୁରୁଣା ଆଗରୁ କିଣା ହେଇଥିଲା। ଆଉ କୃପାଲଜୀ ମହାରାଜଙ୍କର ମଧ୍ୟ ଲେଖା ଅଛନ୍ତି। ଆଉ ବାକି ଆମର ଶ୍ରୀଲ ପ୍ରଭୁପାଦଙ୍କର, ତ ଶ୍ରୀଲ ପ୍ରଭୁପାଦଙ୍କ ପଡ଼ୁଛି। ତ ମାନେ ଏମିତି ଏଥିପାଇଁ କ୍ରସ୍ ଚେକ୍ କରିବା ପାଇଁ ମୁଁ ଦୁଇଟା ରଖିଛି, କାରଣ କେତେ ଲୋକ କଣ ମନିପୁଲେଟ୍ କରି ବାୟସ୍ କରି ଲେଖା ହେଇଛି, ସେମିତି ନାହିଁ, ସବୁ ଗୋଟେ ଅର୍ଥ। ବ୍ୟକ୍ତି ଭଗବାନଙ୍କର ଏହି ମୌଳିକ ରୂପ ହେଲା କରିବ। ଭଗବାନଙ୍କର ବିଷ୍ଣୁ, ନାରାୟଣ, ରାମ, ବରାହ ଆଦି ଅସଂଖ୍ୟ ରୂପ ଅଛନ୍ତି, କିନ୍ତୁ ଜଣେ ଶୁଦ୍ଧ ଭକ୍ତ ଭଗବାନଙ୍କର ମୌଳିକ ରୂପ, ଅର୍ଥାତ୍ ଯେଉଁ ରୂପ ଅର୍ଜୁନଙ୍କ ସମ୍ମୁଖରେ ବିଦ୍ୟମାନ ଥିଲା, ସେହି ରୂପକୁ ଧ୍ୟାନ କରିବା ଉଚିତ। ଆଉ ସଂସାର ଯେତେ ଖରାପ କହୁ, ଭଲ କହୁ, କ'ଣ ଶତ ଗଞ୍ଜଣା ଶତ ପ୍ରପଞ୍ଚ ହେଲା, ମାନେ ନିନ୍ଦା ଅପମାନ ସହିବା ସତ୍ତ୍ୱେ ମଧ୍ୟ ଆମକୁ ଭଗବାନଙ୍କ ପ୍ରୀତିବିଧାନରେ ତାଙ୍କ ରୂପ ଧ୍ୟାନ କରିବା ଉଚିତ, ତାଙ୍କୁ ପାଇବା ଚେଷ୍ଟା କରିବା ଉଚିତ। ବାକି ସଂସାର ତ ଭୌତିକ ଭୋଗରେ ଲାଗିଛନ୍ତି, ତ ସେ ତାଙ୍କୁ ସେଇଟା ଭଲ ଲାଗୁଛି, ସେଇଟା ହିଁ ମୁଖ୍ୟ ହେଇଯାଇଛି, ଏଇଟା ଗଣ୍ୟ ହେଇଯାଇଛି। ଭଗବାନ କୃଷ୍ଣଙ୍କୁ ପାଇବା ହିଁ ମୁଖ୍ୟ ହେବା କଥା, ବାକି ସବୁ ଗଣ୍ୟ ହେବା କଥା। କୃଷ୍ଣ ରୂପକୁ ଧ୍ୟାନ କରିବା କଥା ବା କୃଷ୍ଣ ରୂପରେ ମନକୁ ସ୍ଥିର ରଖିବା କଥା ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ ଏବଂ ଏହି କଥା ଅର୍ଜୁନଙ୍କ ଆଗରେ ଭଗବାନ ପ୍ରକାଶ କରିଛନ୍ତି, କାରଣ ଅର୍ଜୁନ ହେଉଛନ୍ତି କୃଷ୍ଣଙ୍କ ଅତି ପ୍ରିୟ ସଖା ଓ ବନ୍ଧୁ ହେଲା। କାହିଁକିନା ଆମେ ଏ ସଂସାରର ଲୋକ ନୁହଁ, ଆମେ ଭଗବତ ବିମୁଖ ଅଛେ। ଭଗବତ ବିମୁଖ ଥିବା ଯୋଗୁଁ ହିଁ ଏ ସଂସାରଟା ଆମର ପରମାନେଣ୍ଟ ଭଳିଆ ଲାଗୁଛି, ଶରୀରଟା ପରମାନେଣ୍ଟ ଭଳିଆ ଲାଗୁଛି। ଜନ୍ମ ପୂର୍ବରୁ ଆମେ ଥିଲେ କେଉଁଠି, ମୃତ୍ୟୁ ପରେ ଯାଉଛେ କୁଆଡ଼େ, ଏଇ କଥାଟା ଯଦି ଭାବିଦେବା, ଆମେ ଆମର ପରିଚୟଟା, ଠିକଣାଟା ଜାଣିପାରିବା ଯେ ଆମର ଠିକଣାଟା ଏଇଠି ନୁହଁ। ସେଥିପାଇଁ କିନ୍ତୁ ଆମେ ଏଇଠିର ଏଇଟା ଠିକଣା, ଏଇଟା ହିଁ ସବୁ ବୋଲି ଭାବି ଦେଇକିରି ଭ୍ରମରେ ପଡ଼ିକି ଭୌତିକ ଲାଭ ଚକ୍କରରେ ଧାଉଁଛେ, ପୂଜାପୂଜି ସବୁ ବ୍ରତ ଉପବାସ କରୁଛେ। ଆଜି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ନାରାୟଣଙ୍କ ପୂଜା କଥା, ରାଧାକୃଷ୍ଣଙ୍କ ପୂଜା ହେଉଛି, ସୀତାରାମଙ୍କ ପୂଜା ହେଉଛି, ହେଲା। କିନ୍ତୁ ଖାଲି ଲକ୍ଷ୍ମୀ ପୂଜା ଲକ୍ଷ୍ୟର ଲକ୍ଷ୍ୟ, ଲକ୍ଷ୍ମୀ ହେଉଛନ୍ତି ଧନ ଧାନ୍ୟର ବୈଭବ ଯଶ ଖ୍ୟାତିର କ'ଣ ଅଧିଷ୍ଠାତ୍ରୀ ଦେବୀ। ତ ସିଏ ଆମକୁ ଦେବେ। ହେଲେ ଆମେ ଯେଉଁ ଭଲ ମନ୍ଦ ଭୋଗ କରିକିରି ବହୁତ ଆସକ୍ତି ନେଇକି ଲାଭ ପାଇକିରି ଭଗବାନ ଦେବତା ଦେବୀଙ୍କଠୁ ଯେଉଁ ଭୋଗ କରି ଶାନ୍ତିରେ ରହିବା, କେଉଁ ହାସଲ ଲକ୍ଷ୍ୟ ହାସଲ କରିବା ପାଇଁ ରହିବା ନା ଖାଲି ଭୋଗ ପାଇଁ ଭୋଗ କରିବା, ଆସକ୍ତି ଭକ୍ତି କରିବା? ଲୋକ ଏଠି ଭୋଗ ପାଇଁ ଭକ୍ତି କରୁଛନ୍ତି, ଏଠି ସେବା ପାଇଁ ଭକ୍ତି କରିବା କଥା। ଭଗବାନ ସେବା ଯେମିତି କରିବାକୁ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁ ଶିଖେଇଛନ୍ତି ଆମକୁ ଯେ ଜୀବର ନିତ୍ୟ ସ୍ୱରୂପେ କୃଷ୍ଣର ଦାସ। ଏବେ ମୁଁ କାଲି ଗୋଟେ ଭିଡ଼ିଓ ରିଲ୍ ଦେଖୁଥିଲି, ଅନ୍ୟ ଜଣେ ଦେଖୁଥିଲି, ସେ କହିଲେ 99% ଲୋକ ଏଠି ସକାମ ଭକ୍ତ। ସବୁ ଆମର ଗାଡ଼ି ହଉ, ଘୋଡ଼ା ହଉ, ସୁନା ହଉ, ଭଲ ଭଲ ଖାଇବା ଜିନିଷ ମିଳୁ, ଭଲ ଶୋଇବା ଜିନିଷ ମିଳୁ, କପଡ଼ା ମିଳୁ, ଭଲ ସୁନ୍ଦର ଶରୀର ମିଳୁ, ଭଲ ଜନଜୀବନ ମିଳୁ, ଭଲ ଆହାର ମିଳୁ, ଭଲ ନିଦ୍ରା ମିଳୁ, ପୁତ୍ର ସ୍ତ୍ରୀ ସବୁ ମିଳୁ, ଭଲ ଶାନ୍ତି ସୁଖ ସମୃଦ୍ଧି ରହିବା। ଆରେ ରହିଲେ ହଉ ଠିକ୍ ଅଛି, ଆମେ ଖାଇବା ପିଇବା ଆମକୁ ଗାଡ଼ି ଦରକାର, ଘୋଡ଼ା ଦରକାର, କିନ୍ତୁ ଭଗବତ ପ୍ରାପ୍ତି ପାଇଁ ଆମେ ସେଇଟା ସବୁ ଲକ୍ଷ୍ୟ କରୁଛେ କି ନାଇଁ? ଆମେ ନିଜର ଭୋଗ ପାଇଁ ଏଇଟା ଆଶା କରୁଛେ। ଆମେ ବି ଆମକୁ ବି ଦରକାର। ଏବେ ଜଣେ ଭକ୍ତ ଜୀବନରେ ମଧ୍ୟ ଏଇଟା ସବୁ ଦରକାର, ଆମେ ବି ସବୁ ରଖିଛୁ, କିନ୍ତୁ ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ଚାକିରି ବାକିରି, ରୋଜଗାର, ଧନ୍ଦା ବାଡ଼ି, ଶରୀର ନିର୍ବାହ, ଏଟା ସବୁ ଭଗବତ ପ୍ରାପ୍ତି ପାଇଁ ଧାଇଁବା କଥା। ରାତି ପାଇଁ ଖାଲି ମୁଁ ଖାଇବି, ଖାଇକି ବଞ୍ଚି ରହିବି କ'ଣ ପାଇଁ ନା ବଞ୍ଚି ରହୁଛି ବଞ୍ଚିବା ପାଇଁ, ବଞ୍ଚି ରହୁଛି ବଞ୍ଚିବା ପାଇଁ ନାହିଁ, ବଞ୍ଚି ରହିବା କଥା ଏ ପାଇଁ। ସେଥିପାଇଁ ଏଠି କୁହାଯାଇଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ପ୍ରକାର ଧର୍ମ ତ୍ୟାଗ କର, କେବଳ ମୋର ଶରଣରେ ଆସ, ମୁଁ ତୁମକୁ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ କରିଦେବି, ଏଥିରେ କିଛି ଭୟ ନାହିଁ। ଭଗବାନ ବିଭିନ୍ନ ପ୍ରକାର ଜ୍ଞାନ, ଧର୍ମ ମାର୍ଗ, ପରମ ବ୍ରହ୍ମର ଜ୍ଞାନ, ପରମାତ୍ମାଙ୍କ ଜ୍ଞାନ, ବିଭିନ୍ନ ବର୍ଣ୍ଣାଶ୍ରମ ଜ୍ଞାନ, ସନ୍ନ୍ୟାସାଶ୍ରମ ଜ୍ଞାନ, ବୈରାଗ୍ୟ ଜ୍ଞାନ, ଇନ୍ଦ୍ରିୟ ଦମନ, ମନ ସଂଯମ, ଧ୍ୟାନ ଆଦି ସମ୍ବନ୍ଧୀୟ ଜ୍ଞାନ କଥା ବର୍ଣ୍ଣନା କରିଛନ୍ତି। ସେ ଅନେକ ପ୍ରକାର ବିଭିନ୍ନ ଧର୍ମ କଥା କହିଛନ୍ତି। ସେ ଅନେକ ପ୍ରକାରେ ବିଭିନ୍ନ ଧର୍ମ କଥା ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଭଗବତ ଗୀତାରେ ସାର କଥା କହିବାକୁ ଯାଇ ଭଗବାନ କହୁଛନ୍ତି ଯେ ଅର୍ଜୁନକୁ ଯାହା ସବୁ ସେ କହିଗଲେ ସେସବୁ ସେ ତ୍ୟାଗ କରି କେବଳ କୃଷ୍ଣଙ୍କର ଶରଣରେ ଆସିବା ଉଚିତ ବୋଲି ଭଗବାନ କହିଛନ୍ତି। ସେଇ ଶରଣାଗତି ହିଁ ତାକୁ ସମସ୍ତ ପ୍ରକାର ପାପ କର୍ମ ପ୍ରତିକ୍ରିୟାରୁ ରକ୍ଷା କରିବ, କାରଣ ଭଗବାନ ନିଜେ ପ୍ରତିଜ୍ଞା କରି କହୁଛନ୍ତି ଯେ ସେ ତାକୁ ରକ୍ଷା କରିବେ। ଏବେ ଏଠି କ'ଣ ସବୁ ପାପ କର୍ମର ହେଲେ ଆମ ଭଗବତ ପ୍ରାପ୍ତି କେମିତି ହେବ? ଯେତେବେଳେ ଆମେ ଜିରୋକୁ ଆସିବା, ଶୁଭ ଅଶୁଭ ବହୁ ଜନ୍ମର ଏ ଜନ୍ମର ଯେତେବେଳେ ସବୁ କଟିକିରି ଆମର ଖାତାଟା ମାଇନସ୍ରେ ନାହିଁ କି ପ୍ଲସ୍ରେ ନାହିଁ, ଜିରୋକୁ ଆସିବ, ମାନେ କିଛି ପାପ ନଥିବ କି କିଛି ପୁଣ୍ୟ ଫଳ ନଥିବ। ପୁଣ୍ୟ ଫଳ ଥିଲେ ଏଠିକି ଆସିବାକୁ ପଡ଼ିବ, ପାପ ଫଳ ଥିଲେ ଏଠିକି ଆସିବାକୁ ପଡ଼ିବ। କିନ୍ତୁ ଭଗବାନ ଜିରୋକୁ ଆସିଲେ ହିଁ ଆମେ ଭଗବାନ ପାଖକୁ ଯାଇପାରିବା। ହେଲା ହେଲେ ପାପ କର୍ମର ପ୍ରତିକ୍ରିୟା ରକ୍ଷା କେମିତି ପାଇବା? ଭଗବାନ ଏଠି କହିଲେ, ଆଉ କିଏ କହିନାହାନ୍ତି ଏ ସଂସାରରେ। ଭଗବାନ କହିବା ଯୋଗୁଁ ଆମେ ତାଙ୍କ ଶରଣରେ ଆସିବାକୁ ପଡ଼ିବ। ଆଚ୍ଛା, ଆମେ ଯେଉଁ ମନେକର ଗୋଟେ ଲୋକ ଏବେ ସାଧାରଣତଃ ଲୋକ ଗୁରୁବାର ପୂଜା, ଲକ୍ଷ୍ମୀ ପୂଜା ସବୁ କରୁଛନ୍ତି ନାଇଁ, କିନ୍ତୁ ତା ବାସନ ଆଇଁଷ ଖାଉଛନ୍ତି। ହେଲେ ପାପ ତାର ପାପ, ସିଏ ଦେବତାମାନେ ଭଗବାନଠୁ ଶକ୍ତି ଆଣି ତାକୁ କିଛି ଧନଧାନ୍ୟ ଦେଇପାରନ୍ତି, କିନ୍ତୁ ସେ ଧନଧାନ୍ୟର ସେ ଉପଯୋଗ କେଉଁଠି କଲା?
ପୁଣ୍ୟ।
ପାପ ପୁଣ୍ୟ କାର୍ଯ୍ୟରେ କଲା ନାଇଁ।
ଯଦି ପାପ ପୁଣ୍ୟ କାର୍ଯ୍ୟରେ କଲା, ସେ ପାପ ପୁଣ୍ୟ ପ୍ରତିକ୍ରିୟାରୁ ମୁକ୍ତ ହେଲା ନା ଜନ୍ମ ମୃତ୍ୟୁରେ ପଡ଼ିଲା? ମୋତେ କୁହ।
ଜନ୍ମ ମୃତ୍ୟୁରେ।
ଏଇଟାକୁ ଡିପଲି ଯଦି ଏଇ ଜ୍ଞାନଟାକୁ, କାହିଁକିନା ଆଧ୍ୟାତ୍ମିକ ଜ୍ଞାନ ଅଭାବ ଯୋଗୁଁ ଲୋକମାନେ ଲକ୍ଷ୍ୟହୀନ ଭାବେ, ଭ୍ରମ ଭାବେ ପୂଜା ବିଧି କରୁଛନ୍ତି, ଧନ ଧାନ୍ୟ ପାଉଛନ୍ତି, ଯେଉଁଟାକି ଦୁର୍ଗତିର କାରଣ ହେଉଛି। ଆଉ ଦୁର୍ଗତିର କାରଣ ହେବାକୁ ହେବନି। ମଣିଷ ଜୀବନ ଆମେ ଖାଲି ଶେଷ ମାତ୍ର ସମସ୍ତେ କହୁଛନ୍ତି ଆମର ସଦ୍ଗତି ହଉ। କାର୍ଡ଼ର ଶେଷକୁ ଲେଖା ହେଉଛି କ'ଣ? ନିଧନ ହେଇଗଲେ ସେ ଆତ୍ମାର ସଦ୍ଗତି ହଉ, ତାଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ଚିନ୍ତା କରିବା। ଆରେ, ସଦ୍ଗତି ପାଇଁ ତାର ଖାତା ଜିରୋ ହେଇଥିବାକୁ ପଡ଼ିବ। ପାପ ପୁଣ୍ୟ ଶୁଭ ଅଶୁଭ ଯଦି ମାଇନସ୍ ପ୍ଲସ୍ରେ ଥିବ, ସେ ତାର ସଦ୍ଗତି ହେବନି।
ସେ ଭୋଗିବା ପାଇଁ
ଭୋଗିବା ପାଇଁ ଏଠିକି ଆସିବାକୁ ପଡ଼ିବ, ଆସିବାକୁ ପଡ଼ିବ। ଯଦି ପୁଣ୍ୟ କରୁଛି, ସାହାଯ୍ୟ କରୁଛି, ଭଲ କଥା, କିନ୍ତୁ ତାର ଫଳ ଭୋଗିବା ପାଇଁ ଜନ୍ମ ମୃତ୍ୟୁ ଦ୍ୱାରା ଆମର ପ୍ରାୟ ସାତଟା ଦୁଃଖ ହେଲା। ଏଇଟା କୁହାହେଲା ପ୍ରତିଥର ଜନ୍ମ ହେବ, ପ୍ରତିଥର ମୃତ୍ୟୁ ହେବ, ଏଇଟା ଦୁଃଖ, ଏଇଟା ସୁଖ ନାହିଁ। ଜନ୍ମ, ଜରା, ବ୍ୟାଧି, ଆଦି ଦୈବିକ, ଆଦି ଭୌତିକ, ଆଦି ଆତ୍ମିକ, ଏ ସାତ ପ୍ରକାର ଦୁଃଖ।
ଆଧ୍ୟାତ୍ମିକ।
ଏଇଟା ପ୍ରତିଥର ଜନ୍ମ ହେଇକି ମରିବା। ଜନ୍ମ ହେଲା ମାନେ ଲୋକ କିଛି ସମୟର ସୁଖ ପାଇଁ ସଂସାରଟାକୁ ସୁଖମୟ ଭାବୁଛନ୍ତି। ହେଲା, ସଂସାରର ସୁଖ ହେଉଛି କାଚୁ କ'ଣ ଯାଦୁ କାଚୁ କୁଣ୍ଡିଆ କୁଣ୍ଡିଲା ଭଳିଆ ସଂସାରର ସୁଖ। କିଛି ସମୟର ସୁଖ, ସେ ପରବର୍ତ୍ତୀ ମୁହୂର୍ତ୍ତ ଦୁଃଖ। କିନ୍ତୁ ସୁଖଟା ହିଁ ମନେ ରହୁଛି, ଦୁଃଖଟା ମନେ ରହୁନି। ଆଉ ସେଥିପାଇଁ ପ୍ରକୃତ ଭକ୍ତ ଯିଏ ଭଗବତ ସାଧନା, ଭଗବତ ଭକ୍ତି, ଯିଏ ଜୀବନମୁକ୍ତ ହେବାକୁ ଚାହୁଁଛି, ସେ ଦୁଃଖ ଚାହିଁବ, ତା ବିଭିନ୍ନ ଦୁଃଖ ମିଳିଯାଉ।
କୁନ୍ତି ମହାରାଣୀ।
କୁନ୍ତି ମହାରାଣୀଙ୍କ ଶିକ୍ଷା। ତ ଆମକୁ ତତ୍ତ୍ୱ ବିବେଚନା ଯେତେ କରିବା, ଆମେ ଭଗବତ ପ୍ରାପ୍ତି। ତତ୍ତ୍ୱ ବିବେଚନା ନ କରି ଖାଲି ଜୀବନ ଆହାର ନିଦ୍ରା ଭୟ ଚର୍ଚ୍ଚା କରିବା, ଖାଲି ବଞ୍ଚିବା, ଭଗବତ ପ୍ରାପ୍ତି ପାଇଁ କିଛି କରିବାନି ବୋଲେ ମଣିଷ ଜୀବନ ସଦ୍ଗତି କ'ଣ, ଦୁର୍ଗତି 100%। ଏବେ ପ୍ରତ୍ୟେକ ପ୍ରାୟ ଲୋକ ପୂଜା ବିଧି ସବୁ କରୁଛନ୍ତି, କିନ୍ତୁ ସବୁ ଘରେ ମାଂସ ପୋଡ଼ା ହେଉଛି, ମାଂସ ରନ୍ଧା ହେଉଛି। ଆରେ, କ'ଣ ତମେ ଜାଣିଲ ଆଉ ହେଲା ଏଠି? ତା ଯଦି ଆମେ ଏଇଟା ଆମେ ହେଲେ ଭଗବତ, ଆମେ ଇସ୍କନ ଭଗବତ ଗୀତା ପଢ଼ୁଥିଲେ ହେଲା। ଆମେ ଯଦି ଏଇଠି ଦେଖିବା, ଆମେ ଦେଖିବା ଏବେ ଆଉ ଗୋଟେ ଭଗବତ ଗୀତା ବହୁତ ଆଗରୁ ଥିଲେ ଆମ ପାଖରେ। ସେଥିପାଇଁ ମୁଁ ଏଠି କାହିଁକି ଏଇଟାକୁ ଦେଖାଉଛି ନା, କିଛି ଲୋକ କୁହନ୍ତି ଯେ ଆମର ପ୍ରଭୁପାଦ କୁଆଡ଼େ ବାୟସ କରିଦେଇ କହିଛନ୍ତି ବୋଲି। ସେମିତି ନାହିଁ, ସବୁ ଅର୍ଥ ଗୋଟେ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି, ଭୟ କର ନାହିଁ, ସମସ୍ତ ପ୍ରକାର ଧର୍ମ ତ୍ୟାଗ କରି କେବଳ ମୋର ଶରଣାଗତ ହୁଅ। ଏଠି କହିଛନ୍ତି, ଭଗବାନ କହିଲେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକ ସଙ୍ଗେ ଦୁଇଟି କାର୍ଯ୍ୟ କରିବାକୁ କହି ଆସୁଥିଲେ ଯେ ମନରେ ଭକ୍ତି କର ଏବଂ ଶରୀର ଦ୍ୱାରା ଜଣେ ଯୋଦ୍ଧା ଭାବରେ ନିଜର ସାଂସାରିକ କର୍ତ୍ତବ୍ୟ ପାଳନ କର। ତେଣୁ ଅର୍ଜୁନ ତାଙ୍କର କ୍ଷତ୍ରିୟ ଧର୍ମ ତ୍ୟାଗ କରନ୍ତୁ ଏହା ସେ ଚାହୁଁନଥିଲେ, କିନ୍ତୁ ତା ସହିତ ଭକ୍ତି କରିବାକୁ କହୁଥିଲେ। ଏହା କର୍ମଯୋଗର ନିୟମ ଅଟେ, କର୍ମଯୋଗ ହେଲା। ଶ୍ରୀକୃଷ୍ଣ ତାଙ୍କର ଏହି ନିୟମ ପରିବର୍ତ୍ତନ କରି, ବର୍ତ୍ତମାନ ନିୟମ ପରିବର୍ତ୍ତନ କରି କହିଲେ, ତୁମର ସାଂସାରିକ ଧର୍ମ ପାଳନ କରିବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଏଇଟା କାହା ପାଇଁ ପ୍ରଯୁଜ୍ୟ? ଯିଏ ସମ୍ପୂର୍ଣ୍ଣ ରୂପେ ଭଗବତ ବୃତ୍ତିରେ ଅଛି।
ମାନେ ଭଗବାନଙ୍କ ଆଶାରେ।
ଭଗବାନ ଆଶାରେ, ଭଗବତ ଆଶ୍ରିତ, ତାର 24 ଘଣ୍ଟା କିଛି କାମ ନଥିବ। ଯେମିତି ଏଠି କୁହାହେଲା ଯେ ଭଗବତ ଚିନ୍ତନ କୃଷ୍ଣ ଚିନ୍ତନ କୃଷ୍ଣ ମନନ କୃଷ୍ଣ ସ୍ମରଣ କୃଷ୍ଣ ବନ୍ଦନ କୃଷ୍ଣ କୀର୍ତ୍ତନ କୃଷ୍ଣ ପାଦ ସେବନ କୃଷ୍ଣଙ୍କର ପ୍ରସାଦ ସେବନ କୃଷ୍ଣଙ୍କ ଚିନ୍ତନ କୃଷ୍ଣ କୀର୍ତ୍ତନ, ସେଇମାନଙ୍କ ପାଇଁ ଅର୍ଜୁନ କେବଳ ଭଗବାନଙ୍କ ଶରଣାଗତ ହୋଇ ତାଙ୍କର ସମସ୍ତ ଭୌତିକ ଧର୍ମ ପରିତ୍ୟାଗ କରିପାରିବେ। ଏହା କର୍ମ ସନ୍ନ୍ୟାସ, କର୍ମ ଯୋଗ ଆଉ କର୍ମ ସନ୍ନ୍ୟାସ ନିୟମ ଅଟେ। ଏଠାରେ ଜଣେ ପ୍ରଶ୍ନ କରିପାରେ, ଯଦି ଆମେ ଆମର ସମସ୍ତ ସାଂସାରିକ କର୍ମ ତ୍ୟାଗ କରିବା, ଆମେ ପାପ ଅର୍ଜନ କରିବା ନାହିଁ କି? ଶ୍ରୀକୃଷ୍ଣ ଅର୍ଜୁନକୁ ଭୟ ନ କରିବାକୁ କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି ଯେ ତାଙ୍କୁ ସମସ୍ତ ପାପରୁ ଏବଂ ଭୌତିକ ବନ୍ଧନରୁ ମୁକ୍ତ କରିଦେବେ। କିନ୍ତୁ ଭଗବାନଙ୍କର ଆଶ୍ରୟରେ ଆସିବାକୁ ପଡ଼ିବ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶକୁ ହୃଦୟଙ୍ଗମ କରିବାକୁ ହେଲେ ଆମକୁ ଧର୍ମ ଶବ୍ଦର ଅର୍ଥ ବୁଝିବାକୁ ପଡ଼ିବ। ଏହା ଉତ୍ପତ୍ତି ହେଉଛି ଧ୍ରୁ ଶବ୍ଦରୁ, ଯାହାର ଅର୍ଥ ଧାରଣ କରିବା ଯୋଗ୍ୟ ଅଥବା ଦାୟିତ୍ୱ, କର୍ତ୍ତବ୍ୟ, ବିଚାର ଏବଂ କର୍ମ, ଯାହା ଆମ ପାଇଁ ଉପଯୁକ୍ତ ସେଟାକୁ ଧର୍ମ। ଧର୍ମର ଅର୍ଥ ହେଲା ଦାୟିତ୍ୱ, କର୍ତ୍ତବ୍ୟ, ବିଚାର ଆଉ କର୍ମକୁ ଦାୟିତ୍ୱ କୁହାଯାଏ। ପ୍ରକୃତରେ ଦୁଇ ପ୍ରକାର ଧର୍ମ ଅଛି ଏଠି, ଗୋଟେ ହେଲା ଭୌତିକ ଧର୍ମ, ଗୋଟେ ହେଲା ଆଧ୍ୟାତ୍ମିକ ଧର୍ମ। ଭୌତିକ ଧର୍ମ ହେଲା ଏ ଶରୀରମାନଙ୍କର ପରିବାର ପୋଷଣ, ଏ ଶରୀରକୁ ପୋଷିବା। ଏବେ କ'ଣ ସାଧାରଣତଃ ମ୍ୟାକ୍ସିମମ୍ ଲୋକ ଖାଲି କେଉଁଥିରେ ଅଛନ୍ତି? ଭୌତିକ ଧର୍ମରେ ଅଛନ୍ତି। ଭୌତିକ ଧର୍ମ କରୁଛନ୍ତି, ନିଜକୁ ଭଲ ବୋଲି ଭାବୁଛନ୍ତି। ଆରେ, ମଣିଷ ଶରୀର ଯିଏ ଦେଲେ, ଯିଏ କୃପା କରିଛନ୍ତି, ସେ କୃପା ନିଧି ପାଇଁ, ସେ କୃପା ସିନ୍ଧୁ, ସେ କୃପା ଦୟା, ସେ ଦୟା, ଆହେ ଦୟାମୟ ବିଶ୍ୱ ବିହାରୀ, ଆହେ ଦୟାମୟ ବିଶ୍ୱ ବିହାରୀ,
ଘେନ ଦୟା ବହି ମୋର ଗୁହାରି।
ମୋର ଗୁହାରି। ସେ ଗୁହାରି କାହିଁ? ସେ ତାଙ୍କ ପ୍ରତି ସେ ଯେଉଁ କୃପା କରୁଛନ୍ତି, ସେ କୃପାର ପାତ୍ର ହେଇକି ତାଙ୍କ କୃପାର କୃତଜ୍ଞତା ରୂପକ ତାଙ୍କ ସେବାର ଭଜନ ଭକ୍ତିରେ କାହିଁ? ଖାଲି ଭୌତିକ ଧର୍ମ, ଭୌତିକ ଧର୍ମ ଖାଲି କରୁଛନ୍ତି ନା, ଖାଇ ପିଇକି ବଞ୍ଚୁଛନ୍ତି ଆଉ। କିନ୍ତୁ ଭୌତିକ ଧର୍ମ ସାଙ୍ଗରେ ଆମକୁ ଆଧ୍ୟାତ୍ମିକ ଧର୍ମ ବି କରିବା କଥା। ଇଭେନ୍ ଆଧ୍ୟାତ୍ମିକ ଧର୍ମ ଫୁଲ୍ କଲେ ମଧ୍ୟ ଭୌତିକ ଧର୍ମ କରିବାକୁ ପଡ଼ିବନି, ଏଠି କହିଛନ୍ତି। ଏହି ଦୁଇ ପ୍ରକାର ଧର୍ମ ନିଜ ସମ୍ବନ୍ଧରେ ଦୁଇ ପ୍ରକାର ଧାରଣା ଉପରେ ପର୍ଯ୍ୟବସିତ। ଯେତେବେଳେ ଆମେ ନିଜକୁ ଶରୀର ମନେ କରୁ, ସେତେବେଳେ ଶାରୀରିକ ପଦବୀ, ଦାୟିତ୍ୱ, କର୍ତ୍ତବ୍ୟ, ନୀତି ନିୟମ ଅନୁସାରେ ଆମ ଧର୍ମ ନିର୍ଦ୍ଧାରିତ ହୁଏ ବିଭିନ୍ନ ପ୍ରକାର। ତେଣୁ ଶାରୀରିକ ମାତା ପିତାଙ୍କ ସେବା କରିବା, ସମାଜ ଦେଶ ପ୍ରତି ଦାୟିତ୍ୱ ପୂରଣ କରିବା ଇତ୍ୟାଦି ହେଉଛି ଶାରୀରିକ ଧର୍ମ।
ଏଠି ଶରୀର ଧର୍ମ ମାନେ ଇନ୍ଦ୍ରିୟ ତୃପ୍ତି ଧର୍ମ ମୋଟାମୋଟି। ଖାଇବାକୁ ଦିଆ ସମସ୍ତେ, ପରିବାର ସମସ୍ତେ ଖାଇବାକୁ ଦିଆହେଲା। ସେ ଭିତରେ କ'ଣ ଦିଆଯାଉଥିବ ଖାଇବାକୁ? ଚିକେନ୍ ଟିକେ ଖାଇବନି ବାପା, ମା ଟିକେ ମାଂସ ଖାଉଛି ଖାଇବନି? ଆରେ ତାଙ୍କ ମନ ଯାହା ତାହା ଦିଅ। ଏ ସବୁ ଭ୍ରମ, ମାନେ ଜାଣିନାହାନ୍ତି ପାପ କ୍ରିୟା ତିଆରି ହେଉଛି। ଭୌତିକ ଧର୍ମ ଖାଲି ଗଲେ ତ ସଦ୍ଗତି ହେବନି। ଦୁଇରେ ପାପରେ ଲିପ୍ତ। ଏଇ ଆଉ ଏଇ ଆହୁରି କୁହାହେଇଛି, ଭାଗବତରେ କୁହାହେଇଛି ଯେ ମୋ ପରିବାର ଖାଇବ, ମୋ ସ୍ତ୍ରୀ ଖାଇବ, ମୋ ବାପା ମା ଖାଇବ, ମୋ ପୁଅ ଝିଅ ଖାଇବ। ଏଇ ଚକ୍କରରେ ଲୋକ ଦୁଇ ନମ୍ବର କରି ପଇସା ଆଣୁଛି। ସିଏ ଜାଣିନି ଯେ ସେମାନେ ଖାଇକି ତ ଖାଇବେ, ତାର ଅଂଶ ପାଇପାଇବେ, ଇଏ ମୁଖ୍ୟ ଅଂଶ ପାଇବ ତାର ପାପର, ସେ ଯେଉଁ କର୍ମର। ସିଏ ଜାଣିନି କେତେ କଥା ଅଛି। ଖାଲି ଭାବୁଛି ମୋର ଶରୀର ମାନେ ଭୋଗ ହେଇଯାଉଛି ତ ସବୁ ଠିକ୍ ଚାଲିଛି ବୋଲି ଭାବୁଛି। ହେଲା, ହେଲେ ଏହାକୁ ଅପର ଧର୍ମ ବା ଭୌତିକ ଧର୍ମ କୁହାଯାଏ। ଏ ଯେଉଁ ଶରୀର ପରିବାର ଇଏ କରିବାଟା ବର୍ଣ୍ଣାଶ୍ରମ ଧର୍ମ ଅନ୍ତର୍ଗତ। ଜଣେ ବ୍ରାହ୍ମଣ କ୍ଷତ୍ରିୟ ଧର୍ମ ଏହାର ଅନ୍ତର୍ଭୁକ୍ତ ହେଲା। ବର୍ଣ୍ଣାଶ୍ରମ ହିସାବରେ ବ୍ରାହ୍ମଣ ବ୍ରାହ୍ମଣ ଧର୍ମ କରିବ, କ୍ଷତ୍ରିୟ କ୍ଷତ୍ରିୟ, ବର୍ଣ୍ଣାଶ୍ରମ ଶରୀର ଧର୍ମ। କିନ୍ତୁ ଯେତେବେଳେ ଆମେ ନିଜକୁ ଆତ୍ମା ରୂପରେ ଉପଲବ୍ଧି କରିଥାଉ, ଆମେ ଚାରିଜଣ ଯାଏଁ ବସେ, ମନେକର ଆମେ ବ୍ରାହ୍ମଣ କୂଳେ ବର୍ଣ୍ଣାଶ୍ରମ ହିସାବରେ ଆମେ ବ୍ରାହ୍ମଣ କୂଳେ ଜନ୍ମ ହେଇଛେ ବୋଲି ଆମେ ସମସ୍ତେ ଭାବୁଛେ କି ଲୋକ କହୁଛନ୍ତି। ହେଲା, ଏଠି ଯଦି କ୍ଷତ୍ରିୟ ଚାରିଟାକୁ ବସେଇବା, ଏଠି ଯଦି ଶୂଦ୍ର ଚାରିଟା ବସେଇବା, ଚାରିଟା ଯାକୁ ଯଦି ଶରୀର ଧର୍ମ ହିସାବରେ ଆମେ ଚିନ୍ତା କରିବା, ତାହେଲେ ଆମେ ବର୍ଣ୍ଣାଶ୍ରମ ହିସାବରେ ଆମେ ଚିନ୍ତା କରିବା, ବ୍ରାହ୍ମଣ ପିଲା ସେ, କ୍ଷତ୍ରିୟ ପିଲା, ଶୂଦ୍ର ପିଲା ସେ, ବୈଶ୍ୟ ପିଲା। କିନ୍ତୁ ଯେତେବେଳେ ଆମେ ନିଜକୁ ଆତ୍ମା ରୂପରେ ଉପଲବ୍ଧି କରୁ, ଏବେ ଶରୀରଟା ସବୁ ଏମିତି ଗୋଟେ ପ୍ରକାର, କିନ୍ତୁ ଭିତରେ ଶରୀରଟା ବର୍ଣ୍ଣାଶ୍ରମ ଆମେ ଲୋକ ପରିଚୟ ହିସାବରେ, ଶରୀର ଧର୍ମ କର୍ତ୍ତବ୍ୟ ହିସାବରେ ଗୋଟେ ଅଲଗା ପରିଚୟ ତିଆରି କରିଛେ। କିନ୍ତୁ ଭିତରେ ଆତ୍ମା ହେଉଛନ୍ତି ଗୋଟେ। ଆତ୍ମାର ଧର୍ମ ହିସାବରେ ଆମର ଯେଉଁ ବର୍ଣ୍ଣ, ଏ ଯେଉଁ ସାମାଜିକ ଶ୍ରେଣୀ ବିଭକ୍ତ କରୁଛେ ଆମେ, ଆଉ ଯେଉଁ ଆଶ୍ରମ, ଏ ଯେଉଁ ଜୀବନର ସ୍ଥିତି, ବିଭିନ୍ନ ବ୍ରାହ୍ମଣ ସେ କାମ କରୁତେ ଆଶ୍ରମ ସ୍ଥିତି ସବୁ ଦିଆହେଇଛି କାହାକୁ କୋଉଟା, ତା ସେଇ ସବୁ ଯାକ ଆତ୍ମା ଆମର ଏ ଅନୁଯାୟୀ କୌଣସି ପଦବୀ ଆଉ ରହିନଥାଏ। ବ୍ରାହ୍ମଣ ଭିତରେ ମଧ୍ୟ ସେଇ ଆତ୍ମା। ଆଉ ଏବେ ଦେଖନ୍ତୁ, ବୈଷ୍ଣବ ହେଇଗଲେ ସବୁ ଗଲା ବୋଲି କୁହାଯାଉଛି। ସତ ଗଲା ଆଗା ସମସ୍ତେ ଏଇଟା ଆତ୍ମା ଯାକ ନା। ଆଚ୍ଛା, ଜଣେ ବ୍ରାହ୍ମଣ କୂଳ ଜନ୍ମ ହେଇଥିବ, କିନ୍ତୁ ତାର ବର୍ଣ୍ଣ ବୈଶିଷ୍ଟ୍ୟ, ବର୍ଣ୍ଣାଶ୍ରମ ଧର୍ମରେ ସେ ତାର ଜୀବନ ଶୈଳୀ, ତାର ଲାଇଫ ଷ୍ଟାଇଲ, ତାର ଯେଉଁ ଜୀବନ ବଞ୍ଚିବାର ଶୈଳୀ କଳା ପ୍ରକାର ସେ ବଞ୍ଚୁନଥିବ, ଆମିଷ ଭକ୍ଷଣ କରୁଥିବ। ସେ ବର୍ଣ୍ଣାଶ୍ରମରେ କୁଆଡ଼େ ଗଲା? ସିଏ ଖାଲି ଶରୀର, ସିଏ ବର୍ଣ୍ଣାଶ୍ରମ ଗଲେ ମଧ୍ୟ ସିଏ ସେଇ ବର୍ଣ୍ଣାଶ୍ରମଟା ମଧ୍ୟ ଠିକ୍ ହେଲାନି ତାର। କିନ୍ତୁ ଗୋଟେ କ୍ଷତ୍ରିୟଟେ, ଶୂଦ୍ରଟେ ଯଦି ମଧ୍ୟ ଷଠ କର୍ମ ନିପୁଣ ବିପ୍ର, ସେ ବ୍ରହ୍ମଚର୍ଯ୍ୟ ପାଳନ, ଭଗବାନ ସେବା, ହରିନାମ ଜପ, ଏଇସବୁ ବର୍ଣ୍ଣାଶ୍ରମ ନୀତି ଯାଉ ସିଏ ଯଦି ମନେ ପାଳନ କରେ, ସିଏ ମଧ୍ୟ ବ୍ରାହ୍ମଣ। ଏଇଟା ଖାଲି ଆମେ କେତେ ଜଣ କହୁଛେ ଜନ୍ମରୁ ଜାତି, ଜନ୍ମରୁ ଜାତି ନାହିଁ, ଜନ୍ମ ଜାତି ଶୂଦ୍ର। ଆମେ ମଧ୍ୟ ଶୂଦ୍ର। ମୁଁ ମଧ୍ୟ ବ୍ରତ ହେଲା ପୂର୍ବରୁ ଇଏ ବ୍ରତ ହେଲା ଶୂଦ୍ର। ସିଏ ଯଜ୍ଞ ପବିତ୍ର ହେଲେ ସିଏ ହେବ ବ୍ରାହ୍ମଣ। ଶୂଦ୍ରଟେ ମଧ୍ୟ ବ୍ରାହ୍ମଣ ହେଇପାରିବ, କିନ୍ତୁ ସିଏ ବ୍ରାହ୍ମଣର କର୍ତ୍ତବ୍ୟ କର୍ମ। କିନ୍ତୁ ଆଜିକାଲି ବହୁତ ଦେଖିବାକୁ ମିଳୁଛି ସମାଜରେ ବ୍ରାହ୍ମଣମାନେ ମଧ୍ୟ ତାଙ୍କର ଧର୍ମକୁ, ବର୍ଣ୍ଣାଶ୍ରମକୁ ପାଳନ କରିପାରୁନାହାନ୍ତି। ହେଲା, ସେଥିପାଇଁ ସେଇ ଅନୁସାରେ ଦେଖିଲେ, ଆତ୍ମା ହିସାବରେ ଦେଖିଲେ ଆମର କୌଣସି ଏଇଟା ପଦବୀ ରହୁନି। କିନ୍ତୁ ଶୁଦ୍ଧ ଭକ୍ତ ସମସ୍ତଙ୍କୁ ଆତ୍ମା ରୂପରେ ଏକା ଦେଖିବ, ଆଉ ସେ ଜ୍ଞାନ, ସେ ଚେତନା ପଳେଇ ଆସେ ତାକୁ। ହେଲା, ମାନେ ବାସୁଦେବ ସର୍ବମ, ସମସ୍ତଙ୍କ ବାସୁଦେବ ଭଗବାନ, ସବୁ ଆତ୍ମା ଅଛନ୍ତି ଚାରିଆଡ଼େ ଦେଖିବ। ସେଥିପାଇଁ ଆତ୍ମାର ବାପା ମା ସଖା ପ୍ରିୟତମ ଆଶ୍ରୟସ୍ଥଳ ହେଉଛି ଭଗବାନ। ଶରୀର ଧର୍ମ ହିସାବରେ ଏବେ ଆମେ ଚାରିଜଣ ଆମେ ଗୋଟେ ଜାଗାରେ ଅଛେ। ଆମର ତ ମୃତ୍ୟୁ ପରେ ସବୁ ସମ୍ପର୍କ ଛିନ୍ନ ହେଇଯିବ, କିମ୍ବା ସ୍ୱାର୍ଥରେ ଯେମିତି ପରିବାର ଭିତରେ ବାପା ମା ପୁଅ ଅଲଗା ହେଇଯାଉଛନ୍ତି, କେମିତି ହେଇଯାଉଛନ୍ତି? ସ୍ୱାର୍ଥରେ ସୀମିତ। ସବୁ ପୁଅ ଝିଅ ପୁଅ ବୋହୂ ସବୁ ଠିକ୍ କରିଥିଲେ ମଧ୍ୟ ବାପା ମା ତାକୁ ପ୍ରଶଂସା କରୁନାହାନ୍ତି। ହଁ, ସେଥିରେ ସ୍ୱାର୍ଥରେ ପଳା ବୋଲି କହୁଛନ୍ତି, ପଳାଉଛନ୍ତି ମୋର ଲୋକ। କେତେ କେତେ ପୁଅ ଭୁଲ କରୁଛନ୍ତି, ବାପା ମା ଭୁଲ କରୁଛନ୍ତି, ମ୍ୟାକ୍ସିମମ୍ ବାପା ମା ଭୁଲ କରୁଛନ୍ତି। ସିଏ ଗୋଟେ ଏମିତି ଗୋଟେ ଭ୍ରମରେ ପଡ଼ିଯାଉଛନ୍ତି, ସବୁ କଲେ ମଧ୍ୟ ତାଙ୍କର ବିରୋଧାଭାସ ପଳେଇ ଆସୁଛି। ହଁ, ଶରୀର ଚେତନା ବେଶୀ, ହଁ, ଇନ୍ଦ୍ରିୟ ଭୋଗ ବେଶୀ, ଆସୁଆ ସବୁ ସମ୍ପର୍କ କୁହାହେଲା। ଏଇଟା ଆସିବ 16.64 62ରେ ଲେଖା ହେଇଛି 18 ପଏଣ୍ଟ। ଏବେ 18 ଆମେ 66 ପଢ଼ୁଛେ, 6 ପଢ଼ୁଛେ। ଏଇଟା ଲେଖା ହେଇଛି ସବୁ ସମ୍ପର୍କ ସ୍ୱାର୍ଥରେ ସୀମିତ ଆଉ ମୃତ୍ୟୁ ପର୍ଯ୍ୟନ୍ତ ସୀମିତ। ମୃତ୍ୟୁ ହେଲେ କିଏ କୁଆଡ଼େ ହେଇଯିବା, କିନ୍ତୁ ହେଲା ପରେ ମଧ୍ୟ ଆମର ଗୋଟେ ସମ୍ପର୍କ ଲାଗି ସବୁବେଳେ ରହିଛି, ରହିବ। ସିଏ ହେଉଛି ଆତ୍ମାର ସମ୍ପର୍କ। ଆତ୍ମାର ବାପା ମା ସଖା ପ୍ରିୟତମ ଆଶ୍ରୟସ୍ଥଳ ହେଉଛନ୍ତି ଭଗବାନ। ଆମେ ସେଇଠୁ ଆସିଥିଲେ। ଏବେ ଭୌତିକ ହିସାବରେ ଯେଉଁ ମିଳିଛି, ଏଇଟା ଭଗବତ ପ୍ରାପ୍ତି ପାଇଁ ଗୋଟେ ଭୌତିକ ଧର୍ମଟେ, ପରିବାରଟେ, ଗୋଟେ ସେଟିଂଟେ ଦିଆହେଇଛି। ଏଇ ସେଟିଂକୁ ୟୁଜ୍ କରିକିରି, ଏଇ ସାଧନକୁ ୟୁଜ୍ କରିକି ଆମେ କ'ଣ କରିବା, କ'ଣ କ'ଣ କରିପାରିବା, ଏଠି ସାଧ୍ୟକୁ ହାସଲ କରିପାରିବା ପାଇଁ ଗୋଟେ ପରିବାରଟେ ଦିଆଯାଇଛି। କିନ୍ତୁ ଲୋକ କ'ଣ କରୁଛନ୍ତି? ଇଭେନ୍ ଏମିତିରେ 50 ହେଇଗଲେ ଗୃହସ୍ଥ ଆଶ୍ରମ ଛାଡ଼ିକିରି ଭକ୍ତି କରିବା କଥା। ବୁଢ଼ା ବୁଢ଼ା ହେଇକି ମଧ୍ୟ ବାପା ମା ବୁଢ଼ା ବୁଢ଼ୀ ଘରେ ସେଇ 80-90 ବର୍ଷ ଖଣ୍ଡେ ବେଡ଼୍ରେ ପଡ଼ିକିରି ଖାଲି ଇନ୍ଦ୍ରିୟ ତୃପ୍ତି, ଭୋଗ ଆଉ ସଂସାର ବାସନା, ବିଷୟ ପ୍ରପଞ୍ଚ, ଏ କିଏ ଖାଇଦେଲା, କିଏ ନେଇଗଲା, ଏଥିରେ ପଡ଼ିଛନ୍ତି। ମଣିଷ ଜୀବନ କେତେ ଦୁର୍ଲଭ ଜୀବନ ମିଳିଥିଲା, ତାକୁ ସେ 50 ପରେ ବାନପ୍ରସ୍ଥ ହେବାକୁ କୁହାହେଇଛି। ବନପ୍ରସ୍ଥ ତ ହେଇପାରିବନି, ଆମକୁ ଯାଇକରି ଧାମରେ, କୌଣସି ପ୍ରକାର ଧାମରେ ବାସ କରି ଭଗବାନ ଭକ୍ତି ଭଜନ ଚିନ୍ତନ ମନନ ତାଙ୍କ ସେବା କରିକି ବାକି ଏତେ ସରିଲା ଗୃହସ୍ଥ। କିଏ ଏଠି ଗୃହସ୍ଥ ବିବାହ ହେଉଛି ଗୋଟେ ଯଜ୍ଞ। ଏଠି ବିବାହ ଗୃହସ୍ଥ ଯଜ୍ଞ ନାହାନ୍ତି, ସବୁ ଗୃହ ମେଦି। ସେଥିପାଇଁ ଏଠି ଆତ୍ମାର ବାପା ମା ହେଉଛନ୍ତି ଆଉ ପ୍ରକୃତ ଆଶ୍ରୟସ୍ଥଳ। ପ୍ରକୃତ ଆଶ୍ରୟସ୍ଥଳ ମୃତ୍ୟୁ ପୂର୍ବରୁ ଆମ ଆଶ୍ରୟସ୍ଥଳ କୁଆଡ଼େ ଥିଲା? ଏ ଜନ୍ମ ପୂର୍ବରୁ ଆମେ ସେଇଠୁ ଆସିଛେ, ଏଇଠି ଅଛେ, ପୁଣି ହାତରେ ସେଇଠିକି ଯିବା। ତ ଆମର ପରମାନେଣ୍ଟ ଠିକଣାଟା ହେଉଛି ଗୋଲୋକ ବୃନ୍ଦାବନ।
ଗୋଲକ ବୃନ୍ଦାବନ।
ଏଇଠିକି ଆସିଛେ ଆମେ ଭୋଗ କରିବାକୁ ଇଚ୍ଛା କରିକି ଏଠି ଶରୀରରେ ପଳେଇ ଆସିଲେ। ଆଉ ଏମିତି ତାପରେ ଫାଷ୍ଟରେ ମଣିଷ ଜନ୍ମ ପାଇଲେ, ତାପରେ ବିଭିନ୍ନ ପ୍ରକାର ନାଇଁ, ବିଭିନ୍ନ ପ୍ରକାର କର୍ମରେ ଲିପ୍ତ ହେଇଗଲେ, ତାପରେ ଯୋନି ଅଲଗା ଅଲଗା ଯୋନି ଯିବାକୁ ପଡ଼ିଲା।
ଯୋନି।
ଯଦି ଜଣେ ପ୍ରଥମ ମଣିଷ ହେଇକି ଆସିବ ଜଣେ ଆତ୍ମା, ପ୍ରଥମରେ ସେ ଯଦି କ'ଣ ହବ, ଭଲ କାମ କରିଦେଲା, ସେ ଗୋଟେ ଥର ମଧ୍ୟ ଯାଇପାରେ ଭଗବତ ଧାମ। କିନ୍ତୁ ସେ କେବେ କରିପାରିବନି, କାରଣ ଏଇଟା ହେଉଛି ମର୍ତ୍ତ୍ୟ ଲୋକ, ଏଇଟା କଳିର ପିରିୟଡ଼ ଚାଲିଛି ଏବେ। ସତ୍ୟ ଯୁଗରେ ସେ ନଉଥିଲା। ସେଥିପାଇଁ ସେ ସେଇଠୁ ଦୂଷିତ ହେଇଯିବ। ଆଉ ସେ ଦୂଷିତର ସେ ଶୁଭ ଅଶୁଭର କର୍ମର ଫଳ ଭୋଗ କରିବା ପାଇଁ ବାରମ୍ବାର ଜନ୍ମ ଭିତରେ ପଡ଼ିବ। ବିଭିନ୍ନ ପ୍ରକାର ଜୀବଯୋନି, ପଶୁ ଜନ୍ମ ହେଉଛି ଭୋଗ ଯୋନି, ମାନେ କଷ୍ଟ ଭୋଗ ଯୋନି। ସେଠି ପଡ଼ି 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 ଆଉ ତାର ପାପ ନଷ୍ଟ ହେଲେ ସେ ଭଗବାନ କହିଲେ, ନାଇଁ, ଆର ପାପ ଯାହା ସବୁ ପୂର୍ବର ଶୁଭ ଅଶୁଭ ସରିଲା, ଆକୁ ଦେଇଦିଅ ମନୁଷ୍ୟ ଜନ୍ମ, ଇଏ ଭଗବତ ଭକ୍ତି କରି ପଳେଇ ଆସିବ। ବାସ୍, ଆଉ ଥରେ ଲାଗିଗଲା। ଯେମିତି ମନୁଷ୍ୟ ଜନ୍ମ ହେଲା, ବାପା ମା ତାକୁ ଶିଖେଇଲେ, ନାଇଁ ପିଲାଦିନୁ ଭଗବାନ ନାଇଁ ହେଲା, ପାଠ ପଢ଼େ, ହଁ, ଚାକିରି କରେ, ଚାକିରି କରୁ, ଭୋଗ କରୁ, ଇନ୍ଦ୍ରିୟ ବିବାହ କରୁ। ଆରେ ତାକୁ ଏଇ ଯେଉଁ ବର୍ଣ୍ଣ ଆଶ୍ରମ, ଚାରି ଧର୍ମ, ଚାରି ନିୟମ, ଭଗବତ ଭକ୍ତି, ଆମର ପରିଚୟ, ଭଗବତ ଗୀତା, କୃଷ୍ଣ, କେହି ଚିହ୍ନି ହେଲାନି। ଜନ୍ମ ବେଳେ ପାଠ ପଢ଼େ କେଉଁ ନାଇଁ, ଭଲ ପାଠ, ଭଲ ସ୍କୁଲ ପଢ଼ିବା। ଆରେ ଭଲ ସ୍କୁଲରେ ପଢ଼ଉ ଯେ, ଭଲ ସ୍କୁଲରେ ପଢ଼ିଲେ, ଭଲ ଚାକିରି କଲେ, ଭଲ ରୋଜଗାର କଲେ, ଭଗବାନଙ୍କ ଭକ୍ତି କରିକିରି ତୁ ଭଗବତ ଧାମ ଯିବୁ, ସେଥିପାଇଁ ଭଲ ସ୍କୁଲ। ଏ ଲକ୍ଷ୍ୟରେ କିଏ କେଉଁ ପିଲା ପାଠ ପଢ଼ୁଛି?
ନା।
ସାଧାରଣତଃ ତୁ ଆଇକି ଫୋନ୍ କରୁ, କେତେବେଳେ I phone କରି କି କେଉଁ ବୁଢ଼ା ବୁଢ଼ୀ ଲୋକ ଫୋନ୍ କରି କି ବାହାରେ, ବାପ ଭଲ ଅଛ, ଆଉ କ'ଣ ଖାଇଲୁ, କ'ଣ ଖାଇଲୁ ପଚାରୁଛନ୍ତି। ଭଗବାନ ମୁଣ୍ଡିଆଡ଼େ ମାରିଲୁ, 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 ମୁଣ୍ଡିଆଡ଼େ ମାରୁଥିବୁ ପୁଅ, ହଁ, ତାଙ୍କ ଯୋଗୁଁ ସବୁ ଚାଲିଛି। ଏମିତି କେଉଁ ବୁଢ଼ା ବୁଢ଼ୀ କହୁଛନ୍ତି?
ନା।
ଖାଲି ଖାଇଛୁ କି ନାହିଁ, ହଁ, ଭଲ ଅଛି ନା ଦେହ? ଆରେ ଭଲ, ହଁ ଦେହ ଅଛି, ହଁ ଭଲ ଦେହ ରଖିଥା, ନହେଲେ ଭଗବତ ପ୍ରାପ୍ତି କିନି କରୁ, କିନି ଭକ୍ତି ଭଜନ କରୁ, କିନି ମାଳା ଜପୁ, କିନି ସେବା କରୁ। ଏଥିପାଇଁ ସେ ପଚାରୁଛନ୍ତି ନା ତୁ ସୁଖ ଭୋଗ କରିବା ପାଇଁ ବଞ୍ଚିକି ଭଲରେ ଅଛୁ ନା?
ସୁଖ ଭୋଗ
ସୁଖ କରିବା ପାଇଁ ବଞ୍ଚି। ଏଇଟା ଗୋଟେ ଭ୍ରମ ଲାଗେ, ଆଧ୍ୟାତ୍ମିକ ଜ୍ଞାନ ଅଭାବରୁ ଏଇସବୁ ଅବସ୍ଥା ହେଇଛି। ତେଣୁ ପ୍ରେମ ଓ ଭକ୍ତିଯୁକ୍ତ ସେବା ହିଁ ଆମର ଧର୍ମ ହୋଇଥାଏ। ତେଣୁ ପ୍ରେମ ଓ ଭକ୍ତିଯୁକ୍ତ ସେବା।
ସେବା, ହଁ।
ଏବେ ଆଜି ଯେଉଁ ଗୁରୁବାର, ଆଜି ମାଣବସା ଗୁରୁବାର ପରା। ସମସ୍ତଙ୍କର ଲକ୍ଷ୍ୟ ଯେତିକି ଯାକ ମାତାଜୀ ଆଜି ସମସ୍ତେ କରୁଥିବେ, ସକାମ ଲକ୍ଷ୍ୟ, ନିଷ୍କାମ ଭକ୍ତି କାହାର ନାହିଁ ତ ଭଗବାନ ସେବା କରିବା ପାଇଁ। ଏବେ ଆମେ ସେବା କରୁଛେ, ଭଗବାନ ଗାଧେଇବେ। ସକାଳୁ ଉଠିଲେ ଆମେ ଗାଧଉଛେ, ଭଗବାନ ଗାଧେଇବେନି? ଭଗବାନ ଦାନ୍ତ ଘଷିବେ, ମୁହଁ ଧୁଆ ହେବ, ଗାଧେଇବେ, ଲୁଗାପଟା ପିନ୍ଧିବେ, ଜଳଖିଆ ଖାଇବେ, ତାପରେ ଭାତ ଖାଇବେ, ତାପରେ ଭଜନ କୀର୍ତ୍ତନ ଶୁଣିବେ, ତାପରେ ତାଙ୍କୁ ଭଲ ଭଲ ଅତର ଲଗା ହେବ। ଏସବୁ ଏଇଟା ହିଁ ସେବା ଚାଲିଛି ଏଠି ଆମର ଅଲ୍ଟାର। ଆମେ ଚିକଣ ଚାକଣ ହେଇଗଲେ, ଆମର ମାଲିକ ଯେ ତାକୁ ଚିକଣ ଚାକଣ କଲେନି। ହଁ, ଆମର ତେଣୁ ପ୍ରେମ ଓ ଭକ୍ତିଯୁକ୍ତ ସେବା ହିଁ ଆମର ଧର୍ମ। ଆମେ ଭୌତିକ ଧର୍ମଟାକୁ ମୁଖ୍ୟ ଧର୍ମ ବୋଲି ଭାବିକି ଭ୍ରମରେ ପଡ଼ିଛେ ପୁରା ଅଜ୍ଞାନତା ଯୋଗୁଁ। ଆଉ କେତେ ଲୋକ ଭାବନ୍ତି ନା ସେମାନେ ବଦ୍ଧ ଜୀବନ, ସେମାନେ ଭାବନ୍ତି ଆମେ ତ କାହାର ଅନ୍ୟାୟ କରୁନୁ, ଆମେ ପରିବାର ପୋଷୁଛୁ, ହଁ ପରିବାର ପୋଷୁଛୁ, ସବୁ ଦାୟିତ୍ୱ ନେଉଛୁ, ସିଏ ହେଉଛି ବଡ଼ ପଶୁ। ଆଉ ସେ କ'ଣ ତା ଅର୍ଥ? ଆହାର ନିଦ୍ରା ଭୟ ମୈଥୁନ ସାମାନ୍ୟ ମଧ୍ୟ ପଶୁ ବି ନରଣାମ। ଖାଲି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରିପାରୁଛୁ ଭଲ ଲେବଲରେ। ଆଉ ଜଣେ 2 ନମ୍ବର ପଇସା ରୋଜଗାର ନ କରୁ, 1 ନମ୍ବର କରୁ, ପରିବାର ଚଲୁ, କିନ୍ତୁ ଭଗବତ ଧର୍ମ ଯଦି ପାଳନ ନ କଲା, ଲୌକିକ ପାରଲୌକିକ ଉନ୍ନତି ସେ କ'ଣ? ପଶୁ ତ ଆହାର ନିଦ୍ରା କଲା, ମଣିଷ ବି ଆହାର ନିଦ୍ରା କଲା। ତମ ସେଇ ଲୋକଟା କହୁଛି ମୁଁ ଭଲରେ ଅଛି। ଭଲରେ କ'ଣ ଅଛ? ପଶୁ ଭଳି ପଶୁ ବୃତ୍ତିରେ ଅଛ। ଭଗବତ ବୃତ୍ତିକି ଆସ। ଭଗବତ ବୃତ୍ତି ନ କଲେ ମଣିଷ ଜୀବନ ସଫଳ ନାହିଁ। ଆହାର ନିଦ୍ରା ଭୟ ମଧ୍ୟ ଭଲରେ କରିଦେଲେ, ଭଲରେ ଖାଇ ପିଇକି ଅଛ, ରୋଗ ବାଗ ହେଉନି, ଗାଡ଼ି ଘୋଡ଼ା ଅଛି, କାହା ସାଙ୍ଗରେ ଝଗଡ଼ା ନାହିଁ, ରୋଜଗାର 1 ନମ୍ବର ହେଉଛି, 2 ନମ୍ବର ନାହିଁ ବୋଲି କ'ଣ ତମେ ପୁଣ୍ୟବାନ ହଉ? ଯଦି ବି ପୁଣ୍ୟବାନ ହେଲେ ମଧ୍ୟ ପୁଣ୍ୟ ଭୋଗିବାକୁ ଆସିବାକୁ ପଡ଼ିବ। କିନ୍ତୁ ଭଗବାନ କହିଛନ୍ତି ସବୁ ଧର୍ମକୁ ତ୍ୟାଗ କରି ଯଦି ଭଗବାନ ସେଠି ସବୁ କଲା, ସବୁ କରୁ, ଆମେ ବି କରୁଛୁ, ସବୁ ଲୋକ କରିବା ଆବଶ୍ୟକ। ସେତିକି କରିବା ସାଙ୍ଗେ ଭଗବାନଙ୍କୁ ଯୋଡ଼ିବାକୁ ପଡ଼ିବ, ତାଙ୍କ ଶରଣାଗତି ହୋଇକରି ସବୁ ପଇସା 1 ନମ୍ବର ରୋଜଗାର କର, ସବୁ ସମସ୍ତ ସେବା କର, କିନ୍ତୁ ଭଗବାନଙ୍କ ଶରଣାଗତ ହୋଇକି ବଞ୍ଚ ବୋଲି ଯାଇକରି ଶୁଭ ଅଶୁଭ କଟିକି ଜିରୋକୁ ଆସିବ। ଏଠି କୁହାଯାଇଛି ଦେବର୍ଷି ଭୂତାନାମ ନୃଣାମ ପିତୃଣାମ ନ କିଙ୍କରୁ ନାୟମ ଋଣୀ ଚ ନ ରାଜନ ସର୍ବାତ୍ମନା ଯ ଶରଣମ ଶରଣ୍ୟମ ଗତ ମୁକୁନ୍ଦମ ପରିହୂତ କର୍ତ୍ତବ୍ୟ। 11.5.41 ଲେଖା ହେଇଛି ଭାଗବତମରେ। ଏ ଶ୍ଲୋକ ବର୍ଣ୍ଣନା କରୁଛନ୍ତି ଯେଉଁମାନେ ଭଗବାନଙ୍କ ଶରଣାଗତ ହୁଅନ୍ତି ନାହିଁ, ଯେଉଁମାନେ ହୁଅନ୍ତିନି, ଭଗବାନଙ୍କର ନାମ ନିଶାନ ନାହିଁ, ରୋଜଗାର କରୁଛନ୍ତି, ଖାଉଛୁ, ଆମେ କାହାର କିଛି କରୁନୁ, ଆଉ ତାଙ୍କ ଉପରେ 5ଟି ଋଣ ରହିଥାଏ। ସେମାନେ ଭାବୁଛନ୍ତି ଯେ ଆମେ ଭଲରେ ଅଛୁ ବୋଲି, ଋଣ ଲାଗିଛି ତାଙ୍କୁ। ସ୍ୱର୍ଗରେ ସ୍ୱର୍ଗର ଦେବ ଋଣ, ଋଷି ଋଣ, ପିତୃ ଋଣ, ନୃଋଣ ଏବଂ ଭୂତ ଋଣ। ଭଗବାନ ଶରଣାଗତି ହେଲେ ପିତୃ ଋଣ କଟିବ। ଲୋକ ଭାବୁଛନ୍ତି ଆମେ ପିତୃ ସେବା କରୁଛୁ, ଋଣ କଟିଗଲା। ଆଉ ଭଗବାନଙ୍କ ସେବା କଲେ ପିତୃ ଋଣ କଟିବ। ସେଥିପାଇଁ କୁହାଯାଇଛି, ଯଦି ଜଣେ ବୈଷ୍ଣବ ବାହାରି ପଡ଼ିଲେ, ଶୁଦ୍ଧ ଭକ୍ତ ଗୋଟେ ପିଢ଼ିରେ, ଗୋଟେ ବଂଶରେ ବୋଲେ, ତାର କେତେ ଯାକ ଯେଉଁ ପିତୃ ଋଣ ଲାଗିଥିବ, ସେ ଅଟୋମେଟିକ୍ ସେ ଶ୍ରାଦ୍ଧ ନ କଲେ ସେ କଟିଯିବ। ହେଲା। ପ୍ରେମାନନ୍ଦ ମହାରାଜଙ୍କ ଗୋଟେ ଭିଡ଼ିଓ ଗୋଟେ ମନେ ପଡ଼ୁଛି, ବଢ଼ିଆ କଥାଟା କହିଥିଲେ। ତ ବର୍ଣ୍ଣାଶ୍ରମ ନିୟମରେ ଏହିସବୁ ଋଣରୁ ମୁକ୍ତ ହେବା ପାଇଁ ଅନେକ ବିଧିବିଧାନ ଅନ୍ତର୍ଭୁକ୍ତ ହୋଇଛି। କିନ୍ତୁ ଆମେ ଯେତେବେଳେ ଭଗବାନଙ୍କ ଶରଣାଗତ ହେଉ, ଏହିସବୁ ଋଣରୁ ଆପେ ଆପେ ମୁକ୍ତ ହୋଇଯାଉ। ଯେପରି ବୃକ୍ଷର ମୂଳରେ ଜଳସିଞ୍ଚନ କଲେ ବୃକ୍ଷର ସମସ୍ତ ଶାଖା ପ୍ରଶାଖା, ପତ୍ର, ପୁଷ୍ପ ଏବଂ ଫଳ ଆପଣା ଛାଏଁ ଜଳ ପାଇଥାନ୍ତି, ସେପରି ଯଦି ଭଗବାନଙ୍କ ପ୍ରତି ଆମର କର୍ତ୍ତବ୍ୟ ପୂରଣ କରିବା, ତାହେଲେ ଅନ୍ୟମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ସ୍ୱାଭାବିକ ଭାବରେ ପୂରଣ ହୋଇଯିବ। ତେଣୁ ଆମେ ଯଦି ଆଧ୍ୟାତ୍ମିକ ଧର୍ମରେ ଯଥାର୍ଥ ଭାବରେ ସ୍ଥିତ ହୋଇଯିବା, ତେବେ ଭୌତିକ ଧର୍ମ ତ୍ୟାଗ କରିବାରେ କୌଣସି ପାପ ହେବ ନାହିଁ। ବାସ୍ତବରେ ଅନ୍ତିମ ଲକ୍ଷ୍ୟ ହେଉଛି ହୃଦୟର ସହିତ ପୂର୍ଣ୍ଣତଃ ଆଧ୍ୟାତ୍ମିକ ଧର୍ମରେ ନିଯୁକ୍ତ ରହିବା। ହେଲା। କିନ୍ତୁ ଆମେ ଏଇଟାକୁ ଏମିତି ଯଦି ଏଇଟା ଆକ୍ଚୁଆଲି କାହା ପାଇଁ? ଆଉ ତ ଭଲ କଥା ଅଛି, ଯେଉଁମାନେ ସଂସାର ବୈରାଗୀ ବିରକ୍ତ ସାଧକ, ସେମାନଙ୍କ ପାଇଁ ହୁଏ ଯେ ଆମେ ଯଦି ଗୃହସ୍ଥ, ସମସ୍ତେ ଗୃହସ୍ଥରେ ରହିକି ମଧ୍ୟ ଗୃହ ଥାକେ ଥାକ ବନ ଥାକେ ହରି ହରି ବୋଲ ଡାକେ ନାଇଁ କ'ଣ? ସେଥିପାଇଁ ପରିବାର ଆମେ ସବୁ କରିବା, ସମସ୍ତ ଦାୟିତ୍ୱ ବୁଝିବା, ସବୁ କରିବା, କିନ୍ତୁ ଭଗବାନଙ୍କୁ ସାଙ୍ଗରେ ରଖିକିରି, ଭଗବାନଙ୍କୁ ଛାଡ଼ିକିରି ଭୋଗ କଲେ ତ ଦୁର୍ଗତି ହେଇଯିବ। ଆଉ ଋଣ ତ ଲାଗିବ।
ପାଞ୍ଚ ଋଣ ଲାଗୁଛି।
ଯାହା ପାଇଁ ସବୁ ସମ୍ଭବ ହେଲା, ତାଙ୍କର ସ୍ଥାନ ନାହିଁ ଘରେ। ଆମେ ଏବେ ଚାରିଜଣ ଅଛେ, ଆମେ ପଚାରିବା କିଏ କହିବା ଚାରିଜଣ ଅଛନ୍ତି କହିବା ବୋଲେ ଭଗବାନ ନାହାନ୍ତି? ଭଗବାନ ସ୍ୱୟଂ ସବୁଠି ଜାଗାରେ ସବୁଠି ଅଛନ୍ତି। ଭଗବାନ ପ୍ରଥମେ ଅଛନ୍ତି, ତାପରେ ଆମେ ଚାରିଜଣ। ଆମେ ଚାରିଜଣ କେଉଁଠୁ ଆସିଲେ? ଭଗବାନଙ୍କ ଦୟାରୁ ମନୁଷ୍ୟ ଜନ୍ମରେ ଆସିକି ଜନ୍ମ ହେଇକି ଜନ୍ମ ପାଇଲେ। ତ ଏଇ ତଥ୍ୟଟା ହିଁ ଆମକୁ ଜାଣିକି ଆମକୁ ଶୁଭ ଅଶୁଭ କର୍ମ ତ୍ୟାଗ କରିକି ଭଗବାନଙ୍କ ଶରଣା ଭକ୍ତି ଯାପନ କରିକି ସଂସାରରୁ ଯିବାକୁ ପଡ଼ିବ। ଭଗବତ ପ୍ରାପ୍ତି ଯଦି ଏଇ ଜ୍ଞାନ ଯେତେବେଳେ ନ ଆସିଛି, ସେଥିପାଇଁ ଆମକୁ ଭଗବତ ପ୍ରାପ୍ତିର ନା ବୁଝା ପଡ଼ିବ ନା ତା ପାଇଁ ପ୍ରୟାସ କରିପାରିବା। ସେଥିପାଇଁ ଆଶା କରୁଛି ଆଜିର ଭିଡ଼ିଓରୁ କିଛି ଆପଣଙ୍କୁ ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମର ଏଇ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ଏଇ ଚ୍ୟାନେଲକୁ ସବୁ ସେୟାର କରନ୍ତୁ, କାହିଁକିନା ଆମେ ଯେତେ ଚେଷ୍ଟା କରୁଛୁ ଭଗବତ ଗୀତା, ଭାଗବତମ, ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା, ଶ୍ରୀଲ ପ୍ରଭୁପାଦଙ୍କ ଶିକ୍ଷାକୁ ଆପଣମାନଙ୍କ ସାଙ୍ଗରେ ବହୁତରେ ବହୁତ ଯେତେ ସମ୍ଭବ ସେୟାର କରିବାକୁ, ଯାହାଫଳରେ କି ଆପଣମାନେ ନିଜର ଲକ୍ଷ୍ୟକୁ ଜାଣି ତାପରେ ଯଦି ପ୍ରୟାସରତ ରହି ଭଗବତ ଧାମ ଫେରି ଯାଇପାରିବେ। ଆପଣମାନଙ୍କର ଭୌତିକ ଲାଭ କରିବା ପାଇଁ ତ ବହୁତ ରାସ୍ତା ଅଛି, ବହୁତ ଲୋକ କରୁଛନ୍ତି, କିନ୍ତୁ ଏଥିରେ ଆମେ ଭୌତିକ ଲାଭ ହେବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଲାଭ, ପରଲୌକିକ, ଲୌକିକ, ପରଲୌକିକ ଆନନ୍ଦ, ସଚ୍ଚିଦାନନ୍ଦ ଘର ଭଗବାନ ସାଙ୍ଗେ ଯୋଡ଼ି ହେଇପାରିବେ, ତାଙ୍କ ପ୍ରେମ ପାଇବେ, ତାଙ୍କ ଧାମ ଯାଇପାରିବେ। ଏଇ ଯେଉଁ ଦୁଃଖାଳୟ ଶାଶ୍ୱତମ ନ ଆସି ନିଜର ସଦ୍ଗତି କରିପାରିବେ। ଏଥିପାଇଁ ଆମେ ସମସ୍ତେ ଆପଣଙ୍କୁ ସବୁବେଳେ ଭିଡ଼ିଓ ମାଧ୍ୟମରେ ଏ କଥା କହିଥାଉଛୁ। ଆଶା କରୁଛି ଆପଣଙ୍କୁ କିଛି ଆନନ୍ଦ ଆସିଥିବ ଏଇ ହରି କଥା ଶୁଣି। ଯେତେ ସମ୍ଭବ ସକ୍ଷମ ଜ୍ଞାନ ଭିତରେ ଆପଣଙ୍କ ସାଙ୍ଗରେ ସେୟାର କଲୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ତାଇ ଗଡ
ହରି ହରି।
ଶ୍ରୀଲ ପ୍ରଭୁପାଦ କି ଜୟ, ଚୈତନ୍ୟ ମହାପ୍ରଭୁ କି ଜୟ, ଶ୍ରୀମଦ ଭଗବତ ଗୀତା କି ଜୟ, ଭଗବାନ ଶ୍ରୀ ରାଧା କୃଷ୍ଣ କି ଜୟ।
ଜୟ ହୋ।
ଆଉ ଯଦି ଭଗବତ ଗୀତା ଆପଣଙ୍କୁ ଦରକାର, ଆମ ପାଖରେ ଅଛନ୍ତି, ଆପଣ କୁହନ୍ତୁ। ହଁ, ଟିକେ ପୋଷ୍ଟାଲ ଚାର୍ଜେସ୍ ଆପଣଙ୍କୁ ଲାଗିପାରେ। ଆପଣ ଯଦି ଆପଣଙ୍କ ନିକଟସ୍ଥ କେଉଁଠି ମିଳୁଛି ଆଣନ୍ତୁ। ଯଦି ଆପଣଙ୍କ ପାଖରେ ନିକଟସ୍ଥ ଇସ୍କନ ଟେମ୍ପଲ୍, ମନ୍ଦିର, ସେଣ୍ଟର ନାମ କିଛି ନାହାନ୍ତି, ତ ପ୍ରାଇସ୍ ତ ସେଇ ଗୋଟେ ପ୍ରାଇସ୍, କିନ୍ତୁ ଆପଣ ପୋଷ୍ଟେଜ୍ ଚାର୍ଜଟା ବି ଆପଣଙ୍କୁ ଦେବାକୁ ପଡ଼ିବ। କାହିଁକିନା ପୋଷ୍ଟେଜ୍ ଆପଣ ପଠେଇବୁ ନା, ଆପଣଙ୍କ ଘର ପାଖରେ ଯାଇ ପହଞ୍ଚିବ। ଆପଣ ଯାଇ କେଉଁ ଟେମ୍ପଲ୍ରୁ କେଉଁଠୁ ଆଣିବେ ବୋଲେ ସେଇଠୁ ଆପଣଙ୍କୁ ଯିବାକୁ ପଡ଼ିବ, ସେ ଟ୍ରାନ୍ସପୋର୍ଟିଂ ବି ଲାଗିବ ନା। ଗାଡ଼ିରେ ଯିବେ, ତେଲ ପକେଇ ଯିବେ କିମ୍ବା କାହା ଦ୍ୱାରା ମଗେଇଲେ ତ ଅଲଗା କଥା। ତ ହିସାବରେ ଯଦି ନେବାକୁ ଚାହୁଁଛନ୍ତି, ଭଗବତ ଗୀତା ଆମ ପାଖରେ ଆଭେଲେବୁଲ୍ ଅଛନ୍ତି। ଏବେ ମୁଖ୍ୟଦା ଏକାଦଶୀ ଯାଇଛନ୍ତି, ଆଉ ଏଇ ମାସରେ ନେଲେ ଆହୁରି ଭଲ। ତ ଗୀତା ମାରାଥନ୍ ଚାଲିଛନ୍ତି, ସମସ୍ତେ ଭଗବତ ଗୀତା ନିଅନ୍ତୁ, ପଢ଼ନ୍ତୁ, ନିଜର ସେଇ ଯେଉଁ ଆନନ୍ଦ, ଏଇ ଯେଉଁ ଭଗବତ ତତ୍ତ୍ୱକୁ ବୁଝି ଜାଣି ନିଜର ଜୀବନକୁ ଚଲାନ୍ତୁ। ଖାଲି ଆମେ ଭୌତିକ ଜୀବନ ଚଲେଇ ଚଲେଇ ଯେଉଁ ସଦ୍ଗତି ହେଇପାରୁନି, ସେଟାକୁ ଆପଣ ଆଉ ଲକ୍ଷ୍ୟ ନ କରି ଭଗବତ ଗୀତା ପଢ଼ି ଜୀବନ ନିର୍ବାହ କରନ୍ତୁ। ଗୀତା ଗୌର ପ୍ରେମାନନ୍ଦ।
ହରି ହରି।
ହରି ହରି।